କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, କଳା ସାନ୍ତେ କଳା ମଣିମା, କେବେ ତୁମର ଶ୍ରୀମୁଖ ଦର୍ଶନ ମିଳିବ? ମାତ୍ର ଏଇ 2 ଦିନ ଭିତରେ ଉତ୍କଳବାସୀ ଅସହ୍ୟ ହେଇଗଲେଣି ଟିକେ ତମର ସେଇ ରୂପର ଝଲକ ପାଇବା ପାଇଁ, ମହାବାହୁଙ୍କର ସେଇ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବା ପାଇଁ। ହଉ, ଏ ତ ତୁମର ଲୀଳା। ତେବେ ପଟି ଦିଅଁ ମହାପ୍ରଭୁଙ୍କୁ ଦର୍ଶନ କରି ଆମେ କୃତାର୍ଥ ହେଉଛୁ, ଆଉ ତା ସହିତ ଅଲାରନାଥଙ୍କର ଦର୍ଶନ ଆମ ସମସ୍ତଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ଗଢ଼ି ଦେଉଛି। ତେବେ ଯାହା ବି ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଭାବରେ ବନ୍ଧା ଠାକୁର, ଭକ୍ତ ପାଇଁ ବେମାର ପଡ଼ିବା, ଭକ୍ତ ପାଇଁ ମହାପ୍ରଭୁ ନିଜକୁ ନିଜେ ରୋଗୀ ସାଜିବା, ଇଏ ଏକ ବିଲକ୍ଷଣ କଥା। ପତିତ ପାବନ ବାନାକୁ ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ସକାଳେ ଉତ୍ତର ପଟରୁ ଦକ୍ଷିଣ ପଟକୁ ଉଡ଼ୁଥିଲା, ଏବେ ଦକ୍ଷିଣ ଦିଗରୁ ଉତ୍ତର ପଟକୁ ଉଡ଼ୁଛି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟ୍ଟବ୍ରହ୍ମଙ୍କୁ ଆମେ ଦର୍ଶନ କରୁଛେ। ଦାରୁ ବ୍ରହ୍ମ ବିଶ୍ରାମରେ ଅଛନ୍ତି, ଆଉ ସେଇ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଆସି ଚୈତନ୍ୟ ମହାପ୍ରଭୁ ବ୍ୟାକୁଳ ହୋଇପଡ଼ିଥିଲେ, ତାଙ୍କ ଦର୍ଶନ ପାଇନଥିଲେ। କାରଣ ମହାପ୍ରଭୁ ଯିଏକି ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କ ଦର୍ଶନ ପାଇଲେନି, 1510 ମସିହାରେ ଉତ୍କଳରେ ପଦାର୍ପଣ କଲେ। ଦୀର୍ଘ 18 ବର୍ଷ କାଳ ପୁରୁଷୋତ୍ତମ କ୍ଷେତ୍ରରେ ଅତିବାହିତ କରିଥିଲେ ଯେଉଁ ଚୈତନ୍ୟ ମହାପ୍ରଭୁ, ଯାହାଙ୍କୁ କୁହାଯାଏ ବ୍ରଜେ ତିନି ଅଭିଲାଷ ନଇଲ ପୁରନା, ତାର ଜନେ କାଲା ଚାନ୍ଦ ଗୌରବରନ, আমার ଆଜ୍ଞା ଗୁରୁ ହମା ତାର ଏଇ ଦେଶ, ଯାରେ ଦେଖୋ ତାରେ କର କୃଷ୍ଣର ଉପଦେଶ। ଚୈତନ୍ୟ ମହାପ୍ରଭୁ ଯିଏ ମହାପ୍ରଭୁଙ୍କୁ ଟିକେ ନ ଦେଖିଲେ ରହିପାରନ୍ତିନି। ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଇଁ ଯିଏ ପାଗଳା ହେଇଯାଆନ୍ତି, ସେଇ ଚୈତନ୍ୟ ମହାପ୍ରଭୁ ସବୁଆଡ଼େ ବୁଲି ବୁଲି ଶେଷକୁ ପହଞ୍ଚିଗଲେ ଆସିକି କୋଉଠି? ପତିତର ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ପ୍ରଥମ ଦର୍ଶନ ଗୁଡ଼ିକ ବହୁତ ବଢ଼ିଆ ରହିଲା, ବହୁତ ସୁନ୍ଦର ଦର୍ଶନ କଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ଅନବସରରେ ରହିଲେ, ସ୍ନାନ ପୂର୍ଣ୍ଣିମାରେ ଦିନ ସ୍ନାନ କଲେ, ତା ପରଦିନ ଠାରୁ ଆଉ ମହାପ୍ରଭୁ ଦର୍ଶନ କରିପାରିଲେ ନାହିଁ। ଏହି ସମୟରେ ତାଙ୍କ ଶିଷ୍ୟମାନଙ୍କୁ ନେଇକି ଅଲାରନାଥଙ୍କ ପାଖକୁ ଯାଇ ଦର୍ଶନ କରିଥିଲେ, ଯେଉଁଠି ତାଙ୍କର ଶିଷ୍ୟବର୍ଗ ନିତ୍ୟାନନ୍ଦ, ରଘୁନାଥ, ଅଦ୍ୱୈତ, ରୂପ, ସନାତନ, ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ, ଏ ସମସ୍ତଙ୍କ ସହିତ ସେ ଯାଇ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ଆଉ ଗୋଟିଏ କଥା, ଚୈତନ୍ୟ ମହାପ୍ରଭୁଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମେ ଜଗନ୍ନାଥଙ୍କର ଚାରି ଚନ୍ଦ୍ର, ରାମଚନ୍ଦ୍ର, ଚାରି ଯୁଗରେ ଚାରି ଚନ୍ଦ୍ରଙ୍କର କଥା ଆସେ। ସତ୍ୟ ଯୁଗରେ ମହାପ୍ରଭୁଙ୍କର କୀର୍ତ୍ତିଚନ୍ଦ୍ର, ଭାଲଚନ୍ଦ୍ର, କୀର୍ତ୍ତିଚନ୍ଦ୍ରଙ୍କ କଥା ଆସେ। ଆଉ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ କଥା ଆସେ। ପୁଣି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ରଙ୍କର କଥା ଆସେ। କିନ୍ତୁ କଳି ଯୁଗରେ ଗୌରଚନ୍ଦ୍ରଙ୍କ କଥା ଆସେ। କଳି ଯୁଗରେ ଗୌରଚନ୍ଦ୍ର କିଏ ସେ ନା ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ କୌଣସି ମାନବ ରୂପଧାରୀ ସନ୍ଥ, ମହାତ୍ମା, ଭକ୍ତ କାହାରିକୁ ଭଗବାନଙ୍କର ଆଖ୍ୟା ଦିଆଯାଇ ନାହିଁ, କାହାରି ମୂର୍ତ୍ତି ନାହିଁ। କିନ୍ତୁ ଚୈତନ୍ୟଙ୍କର ପାଦଚିହ୍ନ ଆଉ ଚୈତନ୍ୟଙ୍କ ମୂର୍ତ୍ତି ଆପଣ ଦର୍ଶନ କରିବାକୁ ପାଇବେ ଜଗନ୍ନାଥ ମନ୍ଦିରରେ, ଯାହାକି ଦକ୍ଷିଣ ଦ୍ୱାରରେ ଆପଣ ଯେତେବେଳେ ପ୍ରବେଶ କରିବେ, ସେଇ ଦକ୍ଷିଣ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଆପଣ ଦର୍ଶନ କରିବେ ଚୈତନ୍ୟ ମହାପ୍ରଭୁଙ୍କୁ। ତେଣୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଗଲେ କେଉଁଠିକି ନା ଶ୍ରୀ ଅଲାରନାଥଙ୍କ ନିକଟକୁ। ତେଣୁ ଅଲୱାର ମାନେ ବିଷ୍ଣୁଙ୍କୁ ଆରାଧ୍ୟ ଭଗବାନ ଭାବରେ ଗ୍ରହଣ କରିକି ତାମିଲ ଭାଷାରେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସ୍ତବଗୀତ ମଧ୍ୟ ଲେଖିଯାଇଛନ୍ତି। ଯିଏ ଭାରତରେ ଅଲୱାର ଶବ୍ଦ ସେଇ ଅର୍ଥ ବୁଝାଏ, ଅଧ୍ୟାତ୍ମିକ ଜ୍ଞାନ ରୂପା ସମୁଦ୍ର ଗଭୀରକୁ ଲମ୍ଫ ପ୍ରଦାନ କରିଥିବା ଜଣେ ବ୍ୟକ୍ତିଙ୍କୁ ଅଲୱାର ଭାବରେ ଗ୍ରହଣ କରାଯାଏ। ଅଲୱାରନାଥ, ଅଲାରନାଥ ବା ଅଲୱାରନାଥ। ଆଲାଲାନାଥେ ଯାଇ କୃଷ୍ଣ ଦାସେ ପଠାଇଲ, ନିତ୍ୟାନନ୍ଦୀ ଆଦି ନିଜ ପାଶେ ବୋଲାଇଲ। ସମସ୍ତଙ୍କୁ ନେଇ ଯେତେବେଳେ ସ୍ୱପ୍ନାଦେଶ ପାଇଲେ ଯେ ମୋତେ ଯିଏ ଏଠି ଦର୍ଶନ କରିନପାରିବ, ମୁଁ ଯିଏ ସିଏ ସିଏ, ସିଏ ଯିଏ ମୁଁ ସିଏ। ଏହି ସ୍ୱପ୍ନ ଯେତେବେଳେ ଦେଖିଲେ, ଅଲାରନାଥ ଯିଏ ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ ଅଲାରନାଥ ସିଏ, ଏ ଭାବ ଯେତେବେଳେ ଜାଣିଲେ, ତା ପରଦିନ ଦୌଡ଼ିଲେ, ଚାଲି ଚାଲିକି ରାସ୍ତା ଭୁଲି ବି ଯାଇଛନ୍ତି, ପହଞ୍ଚିଗଲେ ଅଲାରନାଥଙ୍କ ପାଖରେ। ଅଲାରନାଥ, ଅଲୱାରନାଥ। ତେଣୁ ଏଠି ଗୋଟିଏ କଥା ଆସେ, ଚୈତନ୍ୟ ମହାପ୍ରଭୁ, ଚୈତନ୍ୟକୁ ମହାପ୍ରଭୁ ବୋଲି କୁହାଯାଏ, ଯିଏ ଅଚିନ୍ତ୍ୟା ଭେଦାଭେଦବାଦର ସ୍ରଷ୍ଟା, ଯାହାଙ୍କ ଠାରୁ ଆମେ ଅଚିନ୍ତ୍ୟା ଭେଦବାଦ ବାଦ ପାଏ। ଅର୍ଥ କ'ଣ? ପାଞ୍ଚଟି ବାଦ ଭିତରେ ଶ୍ରେଷ୍ଠ ବାଦ, ଜୀବ ଯେମିତି ହଉନା କାହିଁକି ସେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ, ସରଳୀକରଣ କରିଦେଲେ। ଆପଣ ଜାଣିଛନ୍ତି ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ଆଉ ସମସ୍ତଙ୍କୁ ବୈଷ୍ଣବ କରିବା, 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା, ଜାତି ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଗୋଟେ ହରିପ୍ରେମୀ ଜାତି ବୈଷ୍ଣବରେ ପରିଣତ କରିବାର ମହାନାୟକ ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ଗୌରଚନ୍ଦ୍ର ବୋଲି ତାଙ୍କୁ କୁହେ। ସେଥିପାଇଁ କୁହାଗଲା ବ୍ରଜେ ତିନି ଅଭିଳାଷ ନଇଲ ପୂରନ, ତାର ଜନେ କାଲାଚାନ୍ଦ ଗୌରବର୍ଣ୍ଣ, ଗୌରବର୍ଣ୍ଣ ଗୋରାଚାନ୍ଦ। ଏମିତି ଆମର ନଥାଏ କଥା, ଗୋରାଚାନ୍ଦ ତାଙ୍କୁ କୁହାଯାଏ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନରେ ଯେତେବେଳେ ସେ ଅଲାରନାଥଙ୍କୁ ଦର୍ଶନ କଲେ, ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନର ପରମ ତୃପ୍ତି ସେ ପ୍ରାପ୍ତି ହେଇଥିଲେ। ଆଉ ଚୈତନ୍ୟ କେମିତି ଦର୍ଶନ କରିଛନ୍ତି ନା, ସେ ମହାପ୍ରଭୁଙ୍କ ସେବାରେ ଯେମିତି ନିଜକୁ ଜଣେ ଗୋପୀ ଭାବରେ ସେ ସମର୍ପଣ କରିଛନ୍ତି। ଗୋପୀ ଭାବରେ ଚୈତନ୍ୟଙ୍କ ସେବାରେ ନିଜକୁ ନିୟୋଜିତ କରିବାର ପ୍ରୟାସ କରିଛନ୍ତି। ତେଣୁ ଅପରପକ୍ଷରେ ଅଲାରନାଥ ଠାକୁରଙ୍କ ନିକଟରେ ସେ ସେଇ ଭାବରେ ନିଜକୁ ସମର୍ପଣ କରି ଧନ୍ୟ ହୋଇଛନ୍ତି। ଅନବସରରେ ପ୍ରଭୁ ନା ପାୟା ଦର୍ଶନ, ବିରହେ ଅଲାରନାଥ କରିଲାଉଁ ଗମନ। ଅନବସରରେ ପ୍ରଭୁ ଯେତେବେଳେ ଦର୍ଶନ ପାଇଲେନି, ତାଙ୍କ ବିରହ ବଢ଼ିଗଲା, ବିରହ ବଢ଼ିଗଲା। କାରଣ କ'ଣ ନା ସେ ଏତେ ବ୍ୟଗ୍ର ହେଇଗଲେ ଯେ ପ୍ରଭୁଙ୍କୁ, କାରଣ କ'ଣ ଜାଣିଛନ୍ତି? ସତ କଥା କହିବାକୁ ଗଲେ ଖଣ୍ଡ ଖଣ୍ଡ ହୋଇ ଯବେ ଯାବେ ଆମ ପ୍ରାଣ, ତବେ ଆମେ ବଦନୁ ନ ଛାଡ଼ିବୁ ହରିର ନାମ। ଆମ ଶରୀର ଖଣ୍ଡ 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 ବିଖଣ୍ଡିତ ହେଇଯାଉ, ଖଣ୍ଡ ଖଣ୍ଡ ହେଇଯାଉ, କିନ୍ତୁ ମୁହୂର୍ତ୍ତେ ମାତ୍ର ହରିର ନାମକୁ ଛାଡ଼ିବା ଉଚିତ ନୁହେଁ। ଏଇଥିପାଇଁ ଆଗରୁ ଆମେ ଜାଣିଛେ, ଯେଉଁ ବିନ୍ଧାଣୀ ତୋତେଟି କଲା ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ। ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ। ଯେବେ ପାଇବୁ ଭେଟ, ମାୟାକୁ ତୁହି କାଟ, ବସିବୁ ବୈକୁଣ୍ଠ ଆବୋରି। ତେଣୁ ଯେତେବେଳେ ମାୟାରେ ଆଚ୍ଛାଦିତ ହେଇଯାଏ ମନୁଷ୍ୟ, ସେତେବେଳେ ସେ ଆଉ ମାୟାଧରଙ୍କ କଥାରୁ ବିସ୍ମରଣ ହେଇଯାଏ, ବିଛୁରିତ ହେଇଯାଏ, ବିଦିଗ ହେଇଯାଏ। ମାୟାଧରଙ୍କ କଥାକୁ ସେ ଏତେ ବୁଝିବାକୁ ଚେଷ୍ଟା କରେନି, କାରଣ ସେ ନିଜେ ମାୟାରେ ଆବଦ୍ଧ। ହରି ମାୟା ହରି ଇଚ୍ଛା ଭାବି ବଲବାନା। ଆପଣ ରାମଚରିତ ମାନସ ଦେଖନ୍ତୁ, ଭାଗବତ ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆପଣମାନେ ଯାହା ବି ପଢ଼ନ୍ତୁ, ଏ ସବୁର ମୂଳରେ ଗୋଟିଏ ଜିନିଷ, ତାହା ହେଉଛି କ'ଣ ନା ମହାପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କ ଗୁଣଗାନ କରିବା, ରୂପ ରସ ଗନ୍ଧ ସ୍ପର୍ଶ ଅନୁଭବ କରିବା। ତେଣୁ ଏହାର ମହାନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁ ଚୈତନ୍ୟଙ୍କୁ, ସନ୍ଥ ଚୈତନ୍ୟଙ୍କୁ, ଭକ୍ତ ଚୈତନ୍ୟଙ୍କୁ, ଦୁଇ ଯାହା ବି କୁହନ୍ତୁ ଆପଣ। ତେଣୁ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସି ଯେତେବେଳେ ଦର୍ଶନ ନ ପାଆନ୍ତି, କାରଣ ଗୋଟିଏ କଥା ଆସିଛି, ଦେଖିବେ, ଯେମିତି ବି ହଉ, ଯେଉଁ ମାର୍ଗରେ ବି ହଉ, ଆପଣ ଯଦି ମହାପ୍ରଭୁଙ୍କୁ ଶକ୍ତି ଭାବରେ ଡାକନ୍ତୁ, ତାଙ୍କୁ ବୈଷ୍ଣବ ହିସାବରେ ଡାକନ୍ତୁ, ତାଙ୍କୁ ଆପଣ ଯେମିତି ବି ସ୍ମରଣ କରନ୍ତୁ, ସେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଆମେ ତାଙ୍କୁ ଡାକି ପାରିଲେ ହେଲା। ଯେ ହରିନାମ ମହାମନ୍ତ୍ର, ମହାମନ୍ତ୍ରର ସ୍ରଷ୍ଟା ଚୈତନ୍ୟ ମହାପ୍ରଭୁ ବାରମ୍ବାର ସେ କ'ଣ କରନ୍ତି? କେବଳ ହରି, ରାମ ଆଉ କୃଷ୍ଣ, ଏଇ ଯେଉଁ ତିନିଟି ଶବ୍ଦ, ଏ ୟାରି ଭିତରେ ମହାମନ୍ତ୍ରକୁ ସ୍ରଷ୍ଟା କରିଛନ୍ତି। ଜୀବ ଯେମିତି ହଉନା କାହିଁକି, ସେ ଯେମିତି ହଉନା କାହିଁକି, ସେ ମହାପ୍ରଭୁଙ୍କୁ ପାଇପାରିବ। ତାଙ୍କ କହିବାର ଉଦ୍ଦେଶ୍ୟ ହେଲା, ସେ ମହାପ୍ରଭୁଙ୍କୁ ପାଇପାରିବ, ଏଥିରେ ସନ୍ଦେହ ନାହିଁ। କାହିଁକି ନା କଳିହତ ମାନବ କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଏକ ଆଧାର ରାମ ଗୁଣ ଗାନା, ସନ୍ଥ ତୁଳସୀଙ୍କ ଭାଷାରେ। କାରଣ ସନ୍ଥ ତୁଳସୀ ଏଠି, ସନ୍ଥ ତୁଳସୀ ଆସନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କ କଥା କୁହାଯାଉ, ଏ ସମସ୍ତେ ମହାପ୍ରଭୁଙ୍କ ପାଖରେ ନେତି ନେତି କହିଥାନ୍ତି। କାରଣ ଏଠି ଗୋଟିଏ କଥା ଆସେ, ନେତି କହିବାର ଅର୍ଥ ନ ଇତି। ଆମମାନେ ଯିଏ କେବଳ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିବା, ଆମେ ମହାପ୍ରଭୁଙ୍କୁ ପାଇପାରିବା। କାହିଁକି ନା ଭକ୍ତି ହେଉଛି ମନର ଯାତ୍ରା, ପାଦର ନୁହେଁ। ଭକ୍ତି ମନର ଯାତ୍ରା। ଯଦି ଆପଣ ଆପଣଙ୍କ ଘର ପାଖରେ ଥିବା ମନ୍ଦିରକୁ ନ ଯାଇ ଦୂର ମନ୍ଦିରକୁ ଯାଆନ୍ତି, ତାହେଲେ ଏମିତି ବି କୁହାଯିବ ଆପଣ ଭକ୍ତ ନୁହନ୍ତି, ଆପଣ ପର୍ଯ୍ୟଟକ।
ଦୂରଯାତ୍ରା କରି ପୁଣ୍ୟ ଅର୍ଜନ ହୁଏ ନାହିଁ, ବରଂ ଏହାକୁ ଲିଭେଇ ଦେଇ ହୁଏ। କିନ୍ତୁ ଯିଏ ପାଖରେ ଥିବା ପଥରରେ ଈଶ୍ୱରଙ୍କୁ ଦେଖିପାରେ, ସେ ହିଁ ପ୍ରକୃତ ଭକ୍ତିର ମାର୍ଗ ପାଇପାରେ। ତେଣୁ ଯିଏ ପାଖରେ ଥିବା ପଥରରେ ଈଶ୍ୱରଙ୍କୁ ଦେଖିପାରିବ ନାହିଁ, ସେ ମାଇଲ ଦୂରରେ ମଧ୍ୟ ପଥର ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ପଥରକୁ ତରଳେଇ ଦେଇଛନ୍ତି। ତାଙ୍କ ଭାବରେ, ତାଙ୍କ ଭକ୍ତିରେ ପଥର ତରଳି ଯାଇଛି। ଏମିତିକି ଘରୁ ଚାଲିଯିବେ ବୋଲି ଯେତେବେଳେ ଜାଣିଥିଲେ, ବିଷ୍ଣୁପ୍ରିୟା ତାଙ୍କୁ ବାନ୍ଧିକି ରଖିଛନ୍ତି। ପଣତ କାନିରେ ଯେମିତି କୁହାଯାଏ ନା ବାନ୍ଧିକି ରଖିବା, ରାତିରେ ଫିଟେଇ ଦେଇ ପଳେଇ ଆସିଛନ୍ତି। କାହିଁକି ନା ସେ ଭଲ ଭାବେ ଜାଣିଛନ୍ତି, ଯଦି ମୁଁ କହିକି ଯାଉଛି ତାହେଲେ ମୁଁ ଯାଇପାରିବିନି। ରାତିରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। କାରଣ କଳିଯୁଗରେ ନାରୀମାନଙ୍କର 9ଟି ରୂପ ହେବ, ଏକଥା ଚୈତନ୍ୟ ମହାପ୍ରଭୁ ଭଲ ଭାବରେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ସେ ରୂପକୁ ମଧ୍ୟ ମା ଲକ୍ଷ୍ମୀ ଭଗବାନଙ୍କ ଆଗରେ ଦେଖେଇ ବି ଦେଇଛନ୍ତି। ସେଇଥିପାଇଁ ନାରୀମାନଙ୍କୁ କୁହାଯାଏ, ସ୍ୱାମୀ ଯଦି ଭୁଲରେ ବି ପରସ୍ତ୍ରୀର ପ୍ରଶଂସା କଲେ ସେତେବେଳେ ସେ ଏବେ ରଣଚଣ୍ଡୀ। ସ୍ୱାମୀ ଯଦି ଶ୍ୱଶୁର ଘର ନିନ୍ଦା କରିବେ, ସେ ସେତେବେଳେ ହେଇଯିବେ ମହିଷାମର୍ଦିନୀ। ଘରର ସମସ୍ୟାରେ ଯେତେବେଳେ ଠିଆ ହେଇଯାଆନ୍ତି, ସେତେବେଳେ ପାର୍ବତୀ ରୂପରେ ଠିଆ ହେଇଯାଆନ୍ତି। ଆଉ ଘରେ ଖାଦ୍ୟ ତିଆରି କରୁଥିଲା ବେଳେ ନାରୀ ଅନ୍ନପୂର୍ଣ୍ଣା ରୂପ ଧାରଣ କରନ୍ତି। ଘର ଖର୍ଚ୍ଚରେ ଯେତେବେଳେ ପଇସା ବଞ୍ଚାନ୍ତି, ସେତେବେଳେ ମହାଲକ୍ଷ୍ମୀ ରୂପକୁ ଧାରଣ କରନ୍ତି। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ ନାରୀ ହେଉଛନ୍ତି ସରସ୍ୱତୀ। ସକାଳୁ କାମରେ ବ୍ୟସ୍ତ ଥିଲାବେଳେ ଅଷ୍ଟଭୁଜା, ସେତେବେଳେ ଦେଖିକି। ଆଉ ବଜାରରୁ ସ୍ୱାମୀ ଯଦି କିଛି ଖରାପ ଜିନିଷ ଆଣିଦେବେ ତାହେଲେ କାଳୀ। ଆଉ ଘର ଲିପା ପୋଛା କରିବା ସମୟରେ ଯଦି ସ୍ୱାମୀ କିଛି କହିଦେଲେ ତାହେଲେ ସିଏ ହେଇଯିବେ ଦୁର୍ଗା। ଇଏ କଳିଯୁଗର 9ଟି ଯାକ ଲକ୍ଷଣ ଆମେ ଦେଖିବାକୁ ବି ପାଉଛେ, ଏଥିରେ ସନ୍ଦେହ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ରାତି ରାତି ବିଦାୟ ନେଇଯାଇଛନ୍ତି। କାହିଁକି ନା ନିଜେ ମହାପ୍ରଭୁଙ୍କ ସହିତ ଲୀନ ହେବାର ମାର୍ଗ ସେ କେମିତି ମୁଁ ମହାପ୍ରଭୁଙ୍କୁ ପାଇବି, ସିଏ ମାର୍ଗଟିକୁ ପାଇଯାଇଛନ୍ତି। କାରଣ ଦେଖିଲେ ନିଦ୍ରା, ମୁଁ ଖାଇବି ଶୋଇବି, ନାମ ଜପ କରୁଛି ଶୋଇବି, କିନ୍ତୁ କ'ଣ ହବ? ସେ ମୃତ୍ୟୁ ବିଷୟରେ ଶିକ୍ଷା ଦିଏ ନିଦ୍ରା। ସ୍ୱପ୍ନ ଦେଖିବି, ସ୍ୱପ୍ନ କ'ଣ ନା ତାଙ୍କ ସ୍ୱପ୍ନ ହେଉଛି ମୁଁ ମହାପ୍ରଭୁଙ୍କ ଦର୍ଶନ ସଦାବେଳେ ପାଇବି, ଜଗନ୍ନାଥଙ୍କ ଦର୍ଶନ। ତେଣୁ ସ୍ୱପ୍ନ ଆମକୁ କ'ଣ କରେ ନା ଆତ୍ମାର ଗତି ପାଇଁ ଶିକ୍ଷା ଦିଏ। ଯେତେବେଳେ ଆମେ ସ୍ୱପ୍ନ ଦେଖେ, ତାଙ୍କର ଦୀର୍ଘ 18 ବର୍ଷ ସବୁଠାରୁ ବୋଧହୁଏ ଅଧିକ ସମୟର ରହଣି ଶ୍ରୀକ୍ଷେତ୍ର ପୁରୀରେ। ତେଣୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଜଗନ୍ନାଥ ମହାପ୍ରଭୁ ବେମାର ପଡ଼ୁଛନ୍ତି, ଜଳ ସହିତ ଲୀଳା କରିଛନ୍ତି, ଆଉ ବର୍ତ୍ତମାନ ପୃଥିବୀକୁ ସେ ରସସିକ୍ତ କରିଛନ୍ତି। ସାଧାରଣ ଆମର ଶିଖିବା କଥା ଯେ କୁମ୍ଭାରୁଆ ପୋକଠାରୁ, ଯେଉଁ କୁମାରିଆ ପୋକ ଥାଏ ତାଠାରୁ ଆମକୁ ଶିକ୍ଷା ମିଳେ ପରଜନ୍ମ ବିଷୟରେ। ମହାପ୍ରଭୁ ବୁଢ଼ିଆଣୀ ଭଳିଆ ଜାଲ ବିଛେଇ ଦିଅନ୍ତି, ସୃଷ୍ଟିକି ସୃଷ୍ଟି କରିଦେଇକି ନିଜେ ସୃଷ୍ଟିକି ପୁଣି ଧ୍ୱଂସ କରିଦିଅନ୍ତି। ଆଉ ଏ ବିଷୟ ବୁଢ଼ିଆଣୀ ଠାରୁ ଆମକୁ ଶିଖିବାକୁ ମିଳେ ଯେ ସୃଷ୍ଟି ରଚନା ସେ କେମିତି କରାଯାଏ, କେମିତି ତାକୁ ନିଜେ ଖାଇଦିଏ, ସେ ସୂତା ଗୁଡ଼ିକ ସବୁ ଜାଲ ବିଛେଇ ଦେଇଥିବ, ନିଜେ ଖାଇ ଦେଇଥିବ। ଆଉ ଗୋଟିଏ କଥା ଯେ ସେ ଆମର ଗୋଟେ କଥା ଥାଏ ବିଗ୍ ବି, ବଡ଼ ମହୁମାଛି। କାହିଁକି ଉପାଧି ଦିଆଯାଏ? ସବୁଠାରୁ ବଡ଼ ସ୍ତ୍ରୀ ମହାନାୟକ ଜଗନ୍ନାଥ ମହାପ୍ରଭୁ। କାହିଁକି ମହୁମାଛି ଉପାଧି ଦିଆଯାଏ? ବି କହିଲେ ଇଂରାଜୀରେ ଆମେ ବିଗ୍ ବି କହିଦେଲୁ, ସେ ବିଗ୍ ବି କହିବାର ଅର୍ଥ କ'ଣ? ଅନେକ ଗୁଡ଼ିଏ ଶବ୍ଦ ଅଛି ଇଂରାଜୀରେ, ଯାହା ଗୋଟିଏ ଶବ୍ଦ ତାର ନାଁ ହେଇଯିବ, ଉଚ୍ଚାରଣ ଗୋଟିଏ କିନ୍ତୁ ଅର୍ଥ ଭିନ୍ନ ରହିବ। ଲକ୍ ଅର୍ଥ ଭାଗ୍ୟ, ଲକ୍ ଅର୍ଥ ତାଲା। ଚିନ୍ତା କରୁନାହାନ୍ତି? ଆଉ ଇଏ ସବୁ ଆସିଛି ଇଂରେଜମାନେ ଆଣିଛନ୍ତି କୋଉଠୁ? ସିଏ ପୁଣି ଯଦି କହିବେ ଆପଣ ଜଗନ୍ନାଥଙ୍କ ଠାରୁ, ଜଗନ୍ନାଥଙ୍କ ଠାରୁ। ଅବକାଶ କହିଲେ ଆମେ ଭାବିବା ଛୁଟି ଦିନ, ଅବକାଶ କହିଲେ ଜଗନ୍ନାଥଙ୍କର ସ୍ନାନ ଆଦି କର୍ମ ଅବକାଶ, ବଡ଼ କଥା ନୁହଁ। ତେଣୁ ମହୁମାଛି ଠାରୁ ଆମେ ଏଇଆ ଶିଖିବା ଯେ ଗୋଟିଏ ମୁରବୀକୁ ମାନ, ସଂସାର ଭଲରେ କାଟିବ। ଘରେ ଜଣେ ମୁରବୀ ହଉ, 18 ଜଣ ମୁରବୀ ହେଲେ ଘର ଚାଲିବନି। ବର୍ତ୍ତମାନ ମୁରବୀଙ୍କର ଶରୀର ଅସୁସ୍ଥ, ହୋ ହାଲା ଖୋଳ ତାଳ କରତାଳ କିଛି ଅଛି, ଅନ୍ୟମାନେ ତ ଅଛନ୍ତି, ମୁରବୀକି ସମ୍ମାନ ଦେଉଛନ୍ତି। ତେଣୁ ଏ ସଂସାରର ମୁରବୀ, ଜଗତର ମୁରବୀ ଜଣେ, ଗ୍ରାମର ମୁରବୀ ଶଙ୍କର। ଗାଁ ଗଣ୍ଡାରେ ମୁରବୀ ହେଉଛନ୍ତି ଶଙ୍କର, କିନ୍ତୁ ଜଗତର ମୁରବୀ ଜଗନ୍ନାଥ। ତେଣୁ ବିଶ୍ୱର ମୁରବୀ ବିଶ୍ୱନାଥ ହେଲା ବେଳେ ଜଗତର ମୁରବୀ ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ ଥକାର ସୁଦର୍ଶନ। ଚାରି ଜଣ ଯାକ ଯଦି ଏକାଠି ଅଛନ୍ତି, ବେମାରରେ ଜ୍ୱରରେ ପୀଡ଼ିତ ହେଉଛନ୍ତି, ତାହେଲେ ପ୍ରାକାରାନ୍ତରେ ସେ ଏକ। ତେଣୁକରି ସ୍ନାନ ପୂର୍ଣ୍ଣିମାରେ ଜଣକର ବିବାହ ହେଲା, ତାଙ୍କର ଚତୁର୍ଥୀ ସ୍ନାନ ପରେ ପଞ୍ଚମୀ ପୂର୍ଣ୍ଣମୀ ଦିନ ଚତୁର୍ଥୀ ସ୍ନାନ, 5 ଦିନ ଚତୁର୍ଥୀରେ ଯାହାକି ଆମର ହୋମ, ଚତୁର୍ଥୀ ହୋମ, 5 ଦିନ ସ୍ନାନ କରିବା କଥା। ସିଧା ସ୍ନାନ କଲେ କେଉଁଠି? ସ୍ନାନ ମଣ୍ଡପ ଉପରେ। ଭଲ କଥା, ସ୍ନାନ କଲେ। ଆଚ୍ଛା, ଯଦି ସ୍ନାନ କଲେ ତାହେଲେ ଜଗନ୍ନାଥ ସ୍ନାନ କରିଥାନ୍ତେ, ଏଠି ବଳଭଦ୍ର, ସୁଭଦ୍ରା, ସୁଦର୍ଶନ କାହିଁକି ସ୍ନାନ କରିବେ? ନା ବିହ ନ୍ୟାୟରେ ଚତୁର୍ବିହ ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ଏମାନେ ବିହ। ବାସୁଦେବ, ଶଙ୍କର୍ଷଣ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ଇଏ ଚତୁର୍ବ୍ୟୁହ। ତେଣୁ ଚାରି ଜଣ ଯାକ ଏକ। ଜଗନ୍ନାଥ ଗୋଟିଏ ଶବ୍ଦରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସନ୍ତି। ସେଥିପାଇଁ କୁହାଯାଇଛି କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ। ଏଠି କାଳିଜାଇ ଯଦି ଏ ସ୍ତ୍ରୀଲିଙ୍ଗ, ତଥାପି ସେଠି ଦେବତା। ସେଇଠି ମଧ୍ୟ ଗଣେ ନାରାୟଣ ରୁଦ୍ର ଅମ୍ବିକା ଭାସ୍କର ତଥା। ଏଠି ତେଣୁ ଜଗନ୍ନାଥଙ୍କ ପାଖରେ ବଳଭଦ୍ର ଅଛନ୍ତି, ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି। ଏଠି ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ଆଖ୍ୟା ଦିଆଯାଇଛି। ତେଣୁ ଜଗନ୍ନାଥଙ୍କ ତତ୍ତ୍ୱ ରହସ୍ୟ ସେଇଥିପାଇଁ ତ ଗୋଟିଏ ପଦରେ କହିଦେଲେ ନା, ସକଳ ତତ୍ତ୍ୱ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ତାଙ୍କ ତତ୍ତ୍ୱକୁ ଦେବତାମାନେ ବି ଜାଣିପାରନ୍ତିନି। ତେଣୁ ଏଠି ସେ ହେଉଛନ୍ତି ଯାହା କହନ୍ତି ସବୁଠାରୁ ଯିଏକି ମହୁମାଛିଠୁ ଆମେ ଶିଖିଲେ କ'ଣ ନା ମୁରବୀକୁ ମାନ। ରାଣୀ ମହୁମାଛି ସବୁ ମହୁମାଛି ମାନେ ଏହାର ଏ ଉଦାହରଣଟି କାହିଁ ଦିଆଯାଇଛି କି? ଆପଣ ଦେଖିବେ ମନ୍ଦିର ଭିତରେ ଖଜା ସବୁ ଥିବ, ସେଥିରେ ସବୁ ମହୁମାଛି ବସୁଥିବ। ବାହାରେ ଯେତେ ଖଜା ବିକ୍ରି ହେଉଥିବ ତା ଦେହରେ ସବୁ ମହୁମାଛି ବସୁଥିବେ। ଏଠି ଏ ସାଧାରଣ ମାଛି ବସିବେନି, ମହୁମାଛି। ମହୁମାଛି କ'ଣ କରନ୍ତି ନା ସିଏ କେଉଁଠି ମାନେ ଅଲମ ବିଲମ ଯା ଅଳିଆ ମଳିଆ ଜାଗାରେ ବସନ୍ତିନି, ସେ ଫୁଲରେ ବସନ୍ତି, ମହୁ ସଂଗ୍ରହ କରନ୍ତି। ପୁଣି କ'ଣ କରନ୍ତି ନା ମହୁତକ ନେଇକି ସବୁ ରାଣୀ ମହୁମାଛି ପାଖରେ ସେଠି ଜମା କରନ୍ତି। ଆଉ ରାଣୀ ମହୁମାଛି କିନ୍ତୁ ସେଥିରୁ ଟିକିଏ ହେଲେ କାହାକୁ ଖାଇବାକୁ ଦିଏନି, ଆଉ ସେଥିରେ ତାଙ୍କର ପ୍ରତିବାଦ ନଥାଏ। ତାଙ୍କୁ ଟିକିଏ ହେଲେ ସେ ମହୁକୁ ଦିଏନି, ସେଥିରେ ତାଙ୍କର ପ୍ରତିବାଦ ମଧ୍ୟ ନଥାଏ। ମହୁମାଛିଠୁ ଶିଖ। ତେଣୁ ବିଗ୍ ବି କୁହାଯାଏ। ତେଣୁ ଏଠି ସଂସାରର ମୁରବୀ ଯିଏ ମହାପ୍ରଭୁ। ଏ ପିଲାଟି ତାର ବସିଛି କାନ୍ଧରେ, ଚାହୁଁଛି କୁଆଡ଼େ ଦେଖ, ଛୋଟ ପିଲାଟି ନି, ଦିଅ ତାକୁ କାଖେଇ ଦିଅ, କାରଣ ତାର ବେକ ବଙ୍କା ହେଇଯିବ ନହେଲେ। ପିଲା ଲୋକ, ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ଛୋଟ ପିଲାଟା ଉପରେ ଠିକ୍ ଭାବରେ ବସିପାରୁନି। ଏବେ ଏତେ ଭିଡ଼ ନାହିଁ, ଏବେ ଭିଡ଼ ଦେଖାଯାଉଛି, ଦେଖିବେ ଭିଡ଼ ଉଭା ଅମାବାସ୍ୟା ଦିନ, ନବଯୌବନ ଦର୍ଶନ ଦିନ ଆସିଯିବ। ତାପରେ ସେଇ ଖାଲି ଖାଲି ମୁଣ୍ଡମାଳ, ଚାହିଁପାରିବେନି। ତାପରେ ଭାଗବତରେ ଅନ୍ତିମ ପର୍ଯ୍ୟାୟ ଲେଖେ ଇତି ଶ୍ରୀମଦ ଭାଗବତ ପରମହଂସ ସଂହିତାୟାମ। ଏଠି ହଂସ ପ୍ରସଙ୍ଗ ଆସିଗଲା, ହଂସ ପୁଣି ମହାପ୍ରଭୁ ପରମହଂସ କାହିଁକି ନା ହଂସର କାମ ହେଲା କାହାରି ଦୋଷ ନ ଦେଖି ଗୁଣକୁ ଦେଖ। ହଂସର କାମ ଇଏ। ଯେତେବେଳେ ଆପଣମାନେ ହଂସକୁ କ୍ଷୀର ଆଉ ନୀର ମିଶେଇକି ଦେଇଦେବେ, ସେ କ୍ଷୀର ତକ ବାଛିକି ମାନେ ତା ଦେହରୁ ଛାଣିକି ପିଇଦେବ, ପାଣି ତକ ଛାଡ଼ିଦେବ। ସେ ହେଉଛି ହଂସ। ତେଣୁ କାହାର ଦୋଷ ଦେଖନି, ଗୁଣ ଦେଖ, କ'ଣ ଅଛି ଗୁଣ ତାକୁ ବାହାର କର। ଦୋଷ ତ ଦେଖିଲେ ଜୀବନ ସାରା ଦେଖୁଥିବ, ଦୋଷ ଦେଖିଲେ ଜୀବନ ସାରା ଦେଖୁଥିବ, ଦୋଷ ଦେଖି ଦେଖି ଦୁର୍ଯ୍ୟୋଧନ ହେଇଯିବ। କିନ୍ତୁ ଗୁଣ ଦେଖିବ, ଯୁଦ୍ଧରେ ସ୍ଥିର ରହିବ, ଯୁଧିଷ୍ଠିର ହବ। ଦୁର୍ଯ୍ୟୋଧନକୁ ପଚରାଗଲା, ଗୁରୁ କହିଲେ ତମେ ଜଣେ ଭଲ ମଣିଷ ଖୋଜିକି ଆଣ। ଗଲା ଭାରତବର୍ଷ ସାରା ବୁଲିଲା, ସବୁଆଡ଼େ ବୁଲିଲା, ଯାହାକୁ ଦେଖିଲା ତା ଭିତରେ କିଛି ନା କିଛି ଦୁର୍ଗୁଣ ବାହାର କଲା। ଦୀପ ଦେଉଛନ୍ତି ନାରାୟଣ ଭଗବାନ, ଭକ୍ତ ପ୍ରଦତ୍ତ ଦୀପ ଭକ୍ତ ଯୋଉଠି ଥାଇକି ଯେମିତି ବଢ଼େଇ ଦେଲେ ମହାପ୍ରଭୁ ଗ୍ରହଣ କରନ୍ତି, ଏକଥା ନିଶ୍ଚିତ। ମହାପ୍ରଭୁ ଗ୍ରହଣ ଇଏ ଭକ୍ତ ଭାବର ଭାବାବେଗର କଥା। ଏଠି ଦେଲେ ଯଦି ଆମେ ଭାବିବା ଏଠି ଦେଲେ ଭଗବାନ କ'ଣ ନେଇଯିବେ?
ଦୀପଟେ ଜଳେଇଲେ କ'ଣ ହେବ? ଏଠି ତ ଆଲୁଅ ଅଛି, ଆଲୋକରେ ଦେଖାଯାଉଛନ୍ତି, ଦୀପଟେ ଦେଲେ ନା। ମନ ମୋର ଭାବ, ମୁଁ ଦୀପଟି ଅର୍ପଣ କରିବି। କିନ୍ତୁ ଏମିତି ନୁହଁ ଦୀପ, କାରଣ କ'ଣ ନା ଦୀପ ଯେମିତି ଉର୍ଦ୍ଧ୍ୱଗାମୀ ହେଉଛି, ମହାପ୍ରଭୁ ମୋର ପ୍ରତ୍ୟେକ ସମୟକୁ ଉର୍ଦ୍ଧ୍ୱଗାମୀ କରାଅ। ମୁଁ ଉର୍ଦ୍ଧ୍ୱ ଚିନ୍ତା କରେ, ମୁଁ ଉର୍ଦ୍ଧ୍ୱରେତା ହେବାକୁ ଚେଷ୍ଟା କରେ। କାରଣ ଆମେ ସମସ୍ତେ ମୁନି ଋଷିଙ୍କ ସନ୍ତାନ, ମୁନି ଋଷିମାନଙ୍କୁ ଉର୍ଦ୍ଧ୍ୱରେତା କୁହାଯାଏ। ଆମେ ସାଧାରଣତଃ ଘରେ, ସାଧାରଣ କଥା ଇଏ ମୋ ନିଜସ୍ୱ ମତ, ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, ଧୂପଟିଏ ଦେଉଛେ, ଦୀପଟିଏ ଚାରିଆଡ଼େ ବୁଲଉଛେ, ଘରେ ଦିଅଁ ଅଛନ୍ତି, ଘର ଚାରିପାଖ ସନ୍ଧ୍ୟା ହେଲେ ଧୂପ ଦେଇ ଦେଉଛେ। ଧୂପଟି ଦେଇ ସାରିଲା ପରେ ଧୂପ କାଠି ଜଳେଇଲେ କ'ଣ ହେଲା? ଧୂଆଁ ଦିଅଁ ପାଇଲେ, ମାନେ ବାସ୍ନା ଘର ମହକିଲା, ଧୂପ ଦିଆହେଲା, ସନ୍ଧ୍ୟା ଆସିଲା। ଆଚ୍ଛା, ସେଇ ଘରେ ଯଦି ଆମେ ଆମିଷ ଛୁଙ୍କ କରିବା, ତାହେଲେ ସେତେବେଳେ କ'ଣ ଦିଅଁ ନା ସେତେବେଳେ ପାଉଥିଲେ ଆଉ ସେଇଟା ପାଇବେନି, ତାଙ୍କ ନାକରେ ବାଜିବନି? ଯଦି ଧୂପକାଠି ବାସ୍ନାଟା ଦିଅଙ୍କ ନାକରେ ବାଜିଲା, ଧୂପ ଦୀପ ଦିଆହେଲା, ଧୂପ ଲାଗିଲା, ତାହେଲେ ଏଇ ଯେଉଁ ଯଦି ଆମେ ବିଜୁଳି ବତି ଜଳେଇଲେ ତାଙ୍କୁ ଆଲୋକ ହେଲା, ତାହେଲେ ଆମେ ଘରେ ଯେତେବେଳେ ଆମିଷ ଦ୍ରବ୍ୟ ଆମେ ଯେତେବେଳେ ଛୁଙ୍କ କରୁଛେ, ଘର ମହକୁଛି, ପିଆଜ କାଟୁଛେ, ଘର ମହକୁଛି, ସେତେବେଳେ କ'ଣ ଦିଅଁ ମାନେ କ'ଣ କରିବେ? ନାକ ବନ୍ଦ କରିଦେବେ ଆଉ କ'ଣ? ମାନେ ବିଚାର ଆପଣମାନଙ୍କର, ଏଇଟା ମୋ ନିଜସ୍ୱ ମତ, ଏମିତି କିଏ କହିନି। ବୈଷ୍ଣବ ଧର୍ମରେ ଆପଣ ଦେଖୁନାହାନ୍ତି, ଯାହା ଈଶ୍ୱରଙ୍କ ପାଇଁ ଯୋଗ୍ୟ ନୁହେଁ ତାହା କେବେ ଗ୍ରହଣ କରନ୍ତୁ ନାହିଁ, ତାକୁ କରିବାକୁ ଦିଅନ୍ତୁନି, ତାକୁ ଆଗଭର ହୁଅନ୍ତୁ ନାହିଁ। ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ, ଯାହା ଈଶ୍ୱରଙ୍କୁ ଲୁଚି ଲୁଚି ଆସୁଥିଲେ, ଗୌରବାଟ ଯେଉଁଠି ରହୁଥିଲେ ମହାପ୍ରଭୁ, ଯାହାକୁ ଆଜିର ତାରିଖରେ ମାତା ମଠ ବୋଲି କୁହାଯାଏ, ରାଣୀମାଙ୍କ ନାଁରେ, ମହାରାଜାଙ୍କ ରାଣୀମାଙ୍କ ନାଁରେ ଯେଉଁ ମାତା ମଠ, ଗୌରଚନ୍ଦ୍ର ନିବାସ କରୁଥିଲେ। ଯେତେବେଳେ ଆସୁଥିଲେ ଲୁଚି ଲୁଚିକି, କାହାରି ଦେହରେ ଯେମିତି ନ ଲାଗେ, ଅନ୍ଧାରୁ ଥିବ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇ ଆସୁଥିଲେ। ଆଉ ଏତେ ସନ୍ତର୍ପଣରେ ଆସୁଥିଲେ ଯେ ତାଙ୍କ ଅଙ୍ଗ ଲାଗି ସେବକଙ୍କୁ ଯେମିତି ମୁଁ ଛୁଇଁ ନଥିବେ, କାଳେ ଛୁଆଁ ହେଇଯିବେ। ସେମାନେ ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ, ତେଣୁ ଲୁଚି ଲୁଚି ଯେଉଁ ବାଟ ଦେଇ ଆସୁଥିଲେ ତାର ନାମ ଗୌରବାଟ ସାହି, ଯାହାର ନାମ ଅପଭ୍ରଂଶରେ ଗୌଡ଼ବାଡ଼ ସାହି ହେଇଛି। ଇଏ ଗୌଡ଼ବାଡ଼ ସାହି କେମିତି ହେଇଛି ନା, ସେ ଇଂରେଜମାନେ ଯେତେବେଳେ ନାମ ଦେଲେ, ସେ କ'ଣ କଲେ ନା, ଯେମିତିକା ଆପଣ ଲେଖିବେ ମାନେ ରକୁ ର କରିଦେଇଛନ୍ତି, ମାନେ ଯେଉଁଠି ଡି ହେବା କଥା ସେଠି ର ଥାଏ, ସେଠି ଗୌର ବାଟ ସାହି, ସେ ତାକୁ GAUDA Gaud ବାଟ, ଗୌଡ଼ ବାଟ ସାହି, ଗୌଡ଼ ବାଟ ସାହି, ଅପଭ୍ରଂଶ ଶବ୍ଦ ଇଏ। ଆପଣ ଲେଖିବେ କାଳୁପଡ଼ା, ସେତେବେଳେ ଇଂରାଜୀରେ ଲେଖା ହେଉଥିଲା KLUPARA, ଇଂରେଜମାନେ ଲେଖିବେ, ତାଙ୍କ ଇଂରେଜମାନଙ୍କର ସେ ଶବ୍ଦ ତ ସ୍ୱତନ୍ତ୍ର। ତେଣୁ ଯାହା ବି ହଉ, ତେଣୁ ଗୌରବାଟ ସାହିର ଅପଭ୍ରଂଶ ଶବ୍ଦ ହେଉଛି ଗୌଡ଼ବାଟ ସାହି, ଯାହାକି ଗୌରଚନ୍ଦ୍ର ସେଇ ବାଟ ଦେଇ ଆସୁଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଆସିବାର ବାଟ ଥିଲା। ସିଏ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରି ଏତେ ଭାବ ବିହ୍ୱଳ ହେଇଯାଉଥିଲେ। ଗରୁଡ଼ ସ୍ତମ୍ଭ ପଛପଟେ ଦେଖିବେ ସେ କଳା ମୁଗୁନି ପଥର ତରଳି ଯାଇଥିଲା, ତାଙ୍କ ଆଙ୍ଗୁଠିର ଚିହ୍ନ ମଧ୍ୟ ଏବେ ବି ଅଛି। ଚୈତନ୍ୟ ମହାପ୍ରଭୁ ସକାଳର ସୂର୍ଯ୍ୟ ସେ ଦେଖୁଥିଲେ ମହାପ୍ରଭୁଙ୍କ ଦର୍ଶନ ସାରିକି, ସୂର୍ଯ୍ୟଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର ଦେଖି ସାରିକି ସେ ସୂର୍ଯ୍ୟ ଦେଖୁଥିଲେ, ସୂର୍ଯ୍ୟଙ୍କୁ ନମସ୍କାର କରୁଥିଲେ। କାହିଁ କରୁଥିଲେ ନା, ସୂର୍ଯ୍ୟ କହନ୍ତି ସମୟ ବଳବାନ, ସମୟ ସହିତ କର୍ମକୁ ବାନ୍ଧ, ମୁଁ ମୋର ଅବିଶ୍ରାନ୍ତ ଗତିରେ ଚାଲିଛି। ଯାହାକୁ ରବର୍ଟ ଫ୍ରଷ୍ଟଙ୍କ ଟେବୁଲ ଉପରେ ଯେଉଁ ଲେଖା ଥିଲା, ତା ପୁଣି ଜବାହରଲାଲ ନେହେରୁଙ୍କ ଟେବୁଲକୁ ଆସିଥିଲା। ରବର୍ଟ ଫ୍ରଷ୍ଟଙ୍କ, ଇଂରେଜୀ କବି ରବର୍ଟ ଫ୍ରଷ୍ଟଙ୍କର ଗୋଟିଏ ଲେଖା, ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଟଳ ଅଚଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁଦୂର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଇଏ ଲେଖାଟି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଟେବୁଲ ଉପରେ ଥିଲା, ତା ଉଦ୍ଧାର କରାଯାଇଥିଲା ଯେଉଁ ଏଇ ଲେଖାଟି, ଚାଲିବି ଚାଲିଥିବି ଥକି ପଡ଼ିବା ପର୍ଯ୍ୟନ୍ତ ଚାଲିଥିବି, ମୁଁ ଥକିବିନି। କେମିତି ଚାଲିବି ନା, ହର୍ନିଶିଏ ମନ ଜପ କରୁଛି ମହାପ୍ରଭୁଙ୍କ ନାମ। ଅଚ୍ୟୁତ ସନ୍ଥ ଅଚ୍ୟୁତ ତ ଆହୁରି ସରଳ କରିଦେଲେ। ଜଗନ୍ନାଥ ଦାସଙ୍କୁ ଯେତେବେଳେ ଦୀକ୍ଷା ଦେବାକୁ କହିଲେ ଯେ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ଜଗନ୍ନାଥ ଦାସଙ୍କୁ ଦୀକ୍ଷା ଦିଅନ୍ତୁ, କହିଲେ ମୁଁ କ'ଣ ଆଉ ଦୀକ୍ଷା ଦେବି, ମୁଁ ତ ଦୀକ୍ଷା ଦେଲା ବେଳକୁ ଆଙ୍କର ଦଶମ ସ୍କନ୍ଦ ଲେଖା ସରିଲାଣି, ଆଉ ଦୀକ୍ଷା ଦେଇକି ଆଉ ଗୋଟିଏ ଅବମାନନା କାହିଁ କରିବି ମୁଁ? ଇଏ ତ ଏମିତି ଜଣେ ପ୍ରଭୁଙ୍କ ଠାରୁ, ମା ରାଧାରାଣୀଙ୍କ ଠାରୁ ଦୀକ୍ଷିତ, ମହାପ୍ରଭୁଙ୍କ ଠାରୁ ଦୀକ୍ଷିତ, ତାଙ୍କ ଆଶୀର୍ବାଦ ନହେଲେ ଇଏ ଏତେ ବାଟ ଯିବେ କେଉଁଠି? ଏଭଳିଆ ପଦ ଲେଖିବ କିଏ? ତେଣୁ ମୁଁ ଦୀକ୍ଷା ଦେଇକିରି କାହିଁକି ତାଙ୍କର ଅମାନ, ଇଏ ସ୍ୱୟଂ ଦୀକ୍ଷିତ। ସେ କଥା କହିଥିଲେ ସେଇ ଚୈତନ୍ୟ ମହାପ୍ରଭୁ।
ତେଣୁ ସମୟ ସହିତ କର୍ମକୁ ବାନ୍ଧିବାର ପରିଣାମକୁ କେବେ ହେଲେ ବିସ୍ମରଣ ନ ହଉ, ସେଇ ପନ୍ଥାକୁ ସେ ଆପଣେଇଥିଲେ। ତେଣୁ ଏ ଲୀଳା ବର୍ତ୍ତମାନ ଜଳଲୀଳା ଏବେ ଚାଲିଛି ଆଷାଢ଼ ମାସ। ଆଉ ଆଷାଢ଼ ମାସ ଘଡ଼ଘଡ଼ିରେ ମହାପ୍ରଭୁ ଯାତ୍ରା କରିବେ, ବାସ୍ତବରେ ରଥଯାତ୍ରା। ଆଉ କେତେ ଦିନ ରହିଲା? ଆଉ ମାତ୍ର 16 ଦିନ। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥକୁ ଆସିବେ। ସେପଟେ ରଥ ମଧ୍ୟ ପ୍ରସ୍ତୁତି ହେଉଛି। ଏସବୁ ମହାପ୍ରଭୁଙ୍କ ଲୀଳା। କାରଣ ଏଠି ଜଳଲୀଳା ପରେ ସ୍ଥଳ ଲୀଳା ଆସିଯିବ। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ବୃଥାରେ ପ୍ରକାଶ। ତମ ଲୀଳା ସବୁଠି ପ୍ରକାଶ। ତେଣୁ ଜଳଲୀଳା, ଜଳ ଆମେ ଦେଖିଲେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କଲେ। 108 ଗରା ଜଳରେ ସ୍ନାନ କରିବାର ଅର୍ଥ କ'ଣ ନା ଜଳ କ'ଣ କରେ? ପ୍ରେମ ଭଗତି ଅନ୍ତର ରଘୁରାଇ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲକ ବହୁ ନିଯାଇ। ଅର୍ଥ ଅନ୍ତରକୁ ପରିଷ୍କାର କର ଆଉ ଦେବାକୁ ଭଲ ପାଅ। ଜଳର ଦର୍ଶନ ଇଏ। ଜଳ ଟୋପେ ମାଗିଲେ କେହି ମନା କରନ୍ତିନି। ଆଉ ଲୋକମାନେ ଖରା ଦିନରେ ଗାଈ ଗୋରୁ ପିଇବେ, ମଣିଷ ପିଇବେ, ପିଆଉ ଜଳଭଣ୍ଡାର ସବୁ ଖୋଲିକି ରଖନ୍ତି। ତେଣୁ ଜଳ ଆମକୁ କହେ ଅନ୍ତର ପରିଷ୍କାର କର ଆଉ ଦେବାକୁ ଭଲ ପାଅ। କାରଣ ସଦାବେଳେ ସେ ପାଖକୁ ଉଚ୍ଚରୁ ନିଚକୁ ଧାଇଁ ଆସେ। ପୁଣି ସ୍ନାନ କଲେ ଆପଣ ଦେଖୁଛନ୍ତି ଆକାଶ ବର୍ତ୍ତମାନ ଘନ ଆକାଶ, କଳା ପତିତ ପାବନ ବାନା ଉଡ଼ୁଛି। ଆପଣ ଦେଖୁଛନ୍ତି କଳା ଆକାଶ, କଳା ମେଘ ତଳେ, କଳା ବଉଦ ତଳେ, ହଁ, ଇଏ ପୁରା ଆକାଶ ଏକଦମ କଳା ଦେଖାଯାଉଛି। କାରଣ ମେଘ ଢାଙ୍କିକି ରହିଛି। ବର୍ଷା ଦିନ ମେଘ ଢାଙ୍କିକି ରହିବ। ଆଷାଢ଼ ମାସରେ ଘଡ଼ଘଡ଼ି ବର୍ଷା, ଏ ତ ଶ୍ରାବଣ ହୁଅନ୍ତାଣି, କିନ୍ତୁ ଯୋଡ଼ା ଜ୍ୟେଷ୍ଠ ଯେହେତୁ କିଛି ଅସୁବିଧା ନାହିଁ। ଅବଶ୍ୟ ଏ ବର୍ଷ ବର୍ଷା ଏତେ ନାହିଁ, କମ୍ ଅଛି, କିନ୍ତୁ ବର୍ଷା ଆବଶ୍ୟକ କହିହେବନି। ଏମିତି 8 ଦିନ ଜାଡ଼ିବ ଯେ ନଈନାଳ ଭରପୁର ବନ୍ୟା ସୃଷ୍ଟି ହେଇଯିବ, କିଛି ବଡ଼ କଥା ନୁହଁ ତାଙ୍କ ପାଇଁ। ଗୋପଦ ସିନ୍ଧୁ ଅନଲ ଶୀତଳ, ଗାଈ ଖୁରାର ଜଳ ଯେତିକି, କେତେ ଗୋଟେ ଗାଈ ଚାଲିଯିବ ସେ ଖୁରାରେ ଯେତିକି ଜଳ ଧରିବ, କେତେ ଜଳ ଧରିବ ସେ ସେଇଥିରେ ସିନ୍ଧୁ କରିଦେବେ ମହାପ୍ରଭୁ। ବିନ୍ଦୁକୁ ଯେ ସିନ୍ଧୁ କରି, ଗାଈ ଖୁରା ଜଳ ତ ଅଧିକ ହେଇଗଲା। ଗାଈ ଖୁରା ଜଳ ଓଡ଼ିଆ କବି କ'ଣ ନିକମା ଅଛନ୍ତି? ଓଡ଼ିଆ କବି ଆହୁରି ଉର୍ଦ୍ଧ୍ୱରେ। ସନ୍ଥ ତୁଳସୀ କହିଲେ ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗାଈ ଖୁରାର ଜଳକୁ ମହାପ୍ରଭୁ ସିନ୍ଧୁ କରିଦେବେ। କିନ୍ତୁ ଓଡ଼ିଆ କବି କହିଲେ ନାଇଁ ନାଇଁ, ଇଏ ଅଧିକ ହେଇଗଲା। ବିଶ୍ୱ ଜୀବନ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଅର୍ଥାତ୍ ତମ କୃପାର ବିନ୍ଦୁଏ ମାତ୍ର ସେ ସିନ୍ଧୁରେ ପରିଣତ ହେଇଯାଏ। ଆହୁରି ସରଳ କରିଦେଲେ ବିନ୍ଦୁଏ, ବିନ୍ଦୁରୁ ସିନ୍ଧୁ କରିବା ଜଗନ୍ନାଥଙ୍କଠୁ ଶିଖ। ତେଣୁ ଏ ମଝିରେ ଆପଣ ଦେଖୁଛନ୍ତି ବିନ୍ଦୁ, ଚନ୍ଦ୍ର ଆଉ ବିନ୍ଦୁ। ଯଦିଓ ବିନ୍ଦୁଟି ଏଇ ଯେଉଁ ଚନ୍ଦ୍ରବିନ୍ଦୁ, କେହି କେହି ବିନ୍ଦୁକୁ ସୂର୍ଯ୍ୟ, ଆଉ ଏପଟେ ଯିଏ ଗୋଲ ଅଛି ସେ ହେଉଛି ଚନ୍ଦ୍ର ପତିତ ପାବନ ବାନାରେ ବିନ୍ଦୁଟି ସୂର୍ଯ୍ୟ, ର ବିନ୍ଦୁରୁ ଆଲୋକର ପ୍ରକାଶ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ କହନ୍ତି ସମୟ ବଡ଼ ବଳବାନ, ସମୟ ସହିତ କର୍ମକୁ ବାନ୍ଧ। ତେଣୁ ଆକାଶ ତଳେ, ମୁକ୍ତ ଆକାଶ ତଳେ ଆମେ ଦର୍ଶନ କରୁଛେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ। ପ୍ରାତଃ ସମୟରେ ଯେତେବେଳେ ଦର୍ଶନ କରିସାରି ମହାପ୍ରଭୁଙ୍କ ଠାରୁ ତାଙ୍କର ସକାଳ ଆସିକି ବାହାରେ ହେଉଥିଲା, ଯେତେବେଳେ ଆସୁଥିଲେ ସେ ଦେଖୁଥିଲେ, ଆକାଶକୁ ଦେଖୁଥିଲେ, ସୂର୍ଯ୍ୟଙ୍କୁ ଦେଖୁଥିଲେ। ତେଣୁ ଆକାଶର ଦର୍ଶନ କ'ଣ ନା ସମସ୍ତେ ଗୋଟିଏ ଛାତ ତଳେ ଅଛ। ଆମେ କହୁଛେ ଏଇଟା ମୋ ଘର, ଏଇଟା ମୋ ଘର, ସେଇଟା ମୋ ଘର, ଆମେ ସବୁ ମୋ ଘର କହୁଛେ। ବାସ୍ତବରେ ଇଏ କାହାରି ନୁହଁ। ଆପଣଙ୍କର ଯଦି ଘର, ଖଞ୍ଜଣା କାହିଁ ଦେଉଛନ୍ତି? ଆପଣଙ୍କର ଯଦି ଘର, ଖଞ୍ଜଣା କାହିଁ ଦେଉଛନ୍ତି? ଆପଣଙ୍କର ବିଲ, ଆପଣଙ୍କର ଜମି ଖଞ୍ଜଣା କାହିଁ ଦେଉଛନ୍ତି? ଆପଣଙ୍କର ପୁଣି କ'ଣ ରହିଲା? ଏତିକିରେ ତ ଆପଣଙ୍କର ନୁହଁ। ତେଣୁ ମହାପ୍ରଭୁ ଦୁଇଟି ଜାଗାରେ ହସନ୍ତି। ଯେତେବେଳେ ଦି ଭାଇ ଜମି ବାଡ଼ି ଘର ଦ୍ୱାର ଭାଗ ବାଣ୍ଟନ୍ତି, ଏଇଟା ତୋର, ଏଇଟା ମୋର, ଭଗବାନ ହସନ୍ତି, ଅରେ ବାପା ନେଇକି ଆସିଥିଲୁ ଜନ୍ମ ହେଲା ବେଳକୁ, ଆରେ ଏତେ ବଡ଼ ଦୁନିଆ ମୁଁ ସୃଷ୍ଟି କରିଛି, ଦିନେ ମୋର ମୋର କହିନି, ଆଉ ତମେ ଦି ଭାଇ ବାଡ଼ିଆ ବାଡ଼ି ଅଣା ଆଣି ହେବାକୁ ବସିଲଣି, ଏଇଟା ମୋର, ଏଇଟା ମୋର, କୋର୍ଟ କଚେରୀରେ ଫଇସଲା ହବ। ଧନ୍ୟରେ ବାବା, ହସନ୍ତି ମହାପ୍ରଭୁ। ଆଉ ଗୋଟିଏ ଜାଗାରେ ହସନ୍ତି, ଡାକ୍ତର ଯେତେବେଳେ କହେ ଯାଅ 5 ଲକ୍ଷ ଜମା କରିଦେଇ ଆସ, 10 ଲକ୍ଷ ଜମା କରିଦେଇ ଆସ, ଭଲ ହେଇଯିବ, ମୁଁ ଭଲ କରିଦେବି, ସତେ ଯେମିତି ଡାକ୍ତର ବି ଦିନେ ଯିବନି।
ମୁଁ ଭଲ କରିଦେବି। ସେଠି ମହାପ୍ରଭୁ ହସନ୍ତି। ତେଣୁ ଏଠି ଆକାଶ ଠାରୁ ଆମେ ଏଇଆ ଜାଣିବା ଯେ ଆମେ ସମସ୍ତେ ଗୋଟିଏ ଛାତ ତଳେ ଅଛେ, ପୁଣି ସେ ଛାତରେ ଖୁଣ୍ଟି ନାହିଁ। ସେ ଖୁଣ୍ଟିକି ଧାରଣ କରିଛି କିଏ? ସେ ଖୁଣ୍ଟିର ଆଉ ଆଗକୁ ଆମର ଆଖି ପାଉନି। ଏଇ ଖୁଣ୍ଟି କେବଳ ଜଗନ୍ନାଥ ମନ୍ଦିରର ପତାକାର ଏଇ ଦଣ୍ଡ, ଇଏ ଖୁଣ୍ଟି ହିଁ ସେ ଆକାଶକୁ ଧାରଣ କରିଛି। ଏକଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। କାରଣ କ'ଣ ନା ଏଇଆ ଯେ ଆକାଶ ରୂପକ ଛାତ ତଳେ ଆମେ ସମସ୍ତେ ଅଛେ। ଏହାର ଅର୍ଥ ନିର୍ଯାସ ପର ଆପଣା ଭେଦାଭେଦର ଆବଶ୍ୟକ ନାହିଁ। ସିଏ ପର, ସେ ନିଜର, ଇଏ ମୋର, ସେ ତାର, ଏ ପର ଆପଣାର ଭେଦାଭେଦ ରଖିବା ଉଚିତ ନୁହେଁ। ମହାପ୍ରଭୁ ବେମାର ପଡ଼ିଛନ୍ତି ଚୈତନ୍ୟ ମହାପ୍ରଭୁଜୀ, ସେଇଥିପାଇଁ ତ ପର ଆପଣା ଭେଦାଭେଦ ନ ରଖି ହରିନାମ କୀର୍ତ୍ତନରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ସହିତ କେତେ ନିବିଡ଼ ସମ୍ପର୍କ ଆପଣ ଶ୍ରବଣ କରୁଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ବାଟରେ ନଦିଆ କୀର୍ତ୍ତନ କରି କରି ଆସିଥିଲେ, ସମସ୍ତେ କୀର୍ତ୍ତନ ମଣ୍ଡଳୀ ପୁରା ଏକଦମ ମସଗୁଲ। ତେଣୁ ଏଠି ଗୋଟିଏ ଜିନିଷ ହବ, ଆଉ ସଦାବେଳେ ଆମେ କ'ଣ କରିବା, ନିଜକୁ ଶିଶୁବତ ମାନି ଶିଶୁବତ ଭଳି ଯଦି ଜ୍ଞାନ କରିବା, ମହାପ୍ରଭୁ ଆମକୁ କୋଳେଇ ନେବେ। ଛୋଟ ପିଲାଟି ହାତ ଟେକୁଥିଲା ଆଇଲେ, ଏ କଥାଟି ମନେ ପଡ଼ିଲା, ଛୋଟ ପିଲାଟି ହାତ ଟେକୁଥିଲା। କାରଣ କ'ଣ ନା ଆମେ ଛୋଟ ପିଲାଙ୍କଠୁ ଆମେ ଏଇଆ ଶିଖିବା ଯେ ମୋ ହସ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତୁମ ହସରେ କପଟତା କାହିଁକି? ମହାପ୍ରଭୁ ସଦାବେଳେ ହସନ୍ତି। ଗୋଟେ ଛୋଟ ପିଲା ସଦାବେଳେ ହସୁଛି, ତା ହସରେ ନିଷ୍କଳଙ୍କ ହସ, ଖୁସି, ଚକୋଲେଟ୍ ଦେଖେଇଦେଲେ ବୁଝିଯିବ, ତାଙ୍କ ମନରେ ଆବିଳତା ନଥାଏ। ତେଣୁ ଯଦି ଛୋଟ ପିଲାଙ୍କ ମନରେ ଆବିଳତା ନାହିଁ, ସମସ୍ତଙ୍କୁ ଭଲ ଲାଗୁଛି, ପିଲା ହସିଲେ, କୁନି ପିଲା ହସିଲେ ସମସ୍ତେ ଖୁସି ହୁଅନ୍ତି, ତାକୁ ହସାନ୍ତି, ଖେଳନ୍ତି, ନାଚନ୍ତି, ତାକୁ ଡିଆନ୍ତି, ନହେଲେ ତାକୁ ଟିକେ କୁତୁରୁ କୁତୁରୁ କରିଦିଅନ୍ତି, ସେ ଆଉ ଟିକେ ହସୁ, ଖିଲି ଖିଲି ହସୁ। ତାହେଲେ ଯଦି ତା ହସ ଆମକୁ ଭଲ ଲାଗୁଛି, ତାହେଲେ ଆମ ହସରେ କପଟତା କାହିଁକି? ଆମେ କାହିଁକି ଯେମିତି ହୁଁ କଲେ କେତେ ପ୍ରକାର ହୁଁ କେତେ ପ୍ରକାର ଅଛି, ହସ ଭିତରେ କେତେ ତାତ୍ସଲ୍ୟପୂର୍ଣ୍ଣ ହସ, ଖୁସି ମନର ହସ, ବ୍ୟଙ୍ଗାତ୍ମକ ହସ। ହୁଁଟେ କରିବା, ହୁଁ କେତେ ପ୍ରକାର, ହୁଁ ଇଚ୍ଛା ନଥିବ ଗୋଟେ ହଁ ହଁ, ଆଉ ଗୋଟେ ହୁଁ ଏସା ନାହିଁ ତେସା କହିଲା, ଏସବୁ ଆବଶ୍ୟକ ନାହିଁ ନା। ତେଣୁ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁ ସମୁଦ୍ର କୂଳରେ ଚୈତନ୍ୟ ମହାପ୍ରଭୁ ଆସିକି ଅବସ୍ଥାନ କଲେ। କୋଉଠି? ମାତା ମଠ, ଯୋଉଠି ଗୌର ବିହାର କୁହାଯାଏ, ଗୌର ବିହାର, ଚୈତନ୍ୟ ମହାପ୍ରଭୁଙ୍କର ଗୌର ବିହାର, ସମୁଦ୍ର କୂଳ। ଦେଖିଲେ ସବୁଆଡ଼େ ବୁଲି ବୁଲି ଆସିଲି, ସବୁ ନଦୀରେ ସ୍ନାନ କରିକି ଆସିଲି, କିନ୍ତୁ ଆଉ କେତେ ନଦୀ ଯିବି? ଏ ସଂସାରରେ ଯେତେ ନଦୀ ଅଛି, ମୁଁ କେତେ ନଦୀ ପାଖକୁ ଯିବି? କାରଣ ଆମେ ଯଦି ଖାଲି ଓଡ଼ିଶାରେ ସେ ଯେତେବେଳେ ପ୍ରବାହିତ ନଦୀମାନେ ସବୁ ଦେଖିଲେ, ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ, ଅମର ଉତ୍ପତ୍ତି ସ୍ଥଳ ହେଉଛି ଅମରକଣ୍ଟକ ମାଳଭୂମି, 858 କିଲୋମିଟର ମହାନଦୀ। ତାପରେ ତାଠା ତଳେ ଯେଉଁ ନଦୀ ସିଏ ହେଉଛି ବ୍ରାହ୍ମଣୀ ନଦୀ। ଢେଙ୍କାନାଳ ଗଲାବେଳକୁ ଆପଣ ଦେଖିବେ, ଯାହାର ନଦୀ ହେଉଛି ଛୋଟ ନାଗପୁରରୁ ଉତ୍ପତ୍ତି ସ୍ଥଳ, ତାର ମାନେ ଦୈର୍ଘ୍ୟ ହେଉଛି 799 କିଲୋମିଟର। ତାପରକୁ ଯଦି ଆସିବେ, ଇନ୍ଦ୍ରାବତୀ ନଦୀ କଳାହାଣ୍ଡିରେ ଉତ୍ପତ୍ତି, କଳାହାଣ୍ଡିରୁ ଇନ୍ଦ୍ରାବତୀ ନଦୀ 530 କିଲୋମିଟର ତାର ଦୈର୍ଘ୍ୟ। ତାପରେ କୋଲାବ ନଦୀ କୋରାପୁଟରେ, କୋଲାବ 420 କିଲୋମିଟର ତାର ଅବଧି, କୋରାପୁଟରୁ ଉତ୍ପତ୍ତି ସ୍ଥଳ। ନଦୀ ଆମେ ଅନ୍ୟ ଜାଗାରେ ଦେଖିବା, କିନ୍ତୁ ସେ ଯେଉଁ ବହିକି ଯାଇଛନ୍ତି 420 କିଲୋମିଟର ପର୍ଯ୍ୟନ୍ତ। ସୁବର୍ଣ୍ଣରେଖା ଉତ୍ପତ୍ତି ସ୍ଥଳ ହେଉଛି ଛୋଟ ନାଗପୁର, ସେ ପୁଣି କେତେ ନା 395 କିଲୋମିଟର। ବୈତରଣୀ ନଦୀ ଗୋନାସିକା, ତାର ଅବଧି ଲମ୍ବା ଦୈର୍ଘ୍ୟ ହେଉଛି କେତେ ନା 335 କିଲୋମିଟର। ବଂଶଧାରା ନଦୀ କଳାହାଣ୍ଡି ଜିଲ୍ଲାରୁ ଉତ୍ପତ୍ତି, 278 କିଲୋମିଟର। ଋଷିକୁଲ୍ୟା ବୌଦ୍ଧ ଫୁଲବାଣୀ, ଫୁଲବାଣୀରୁ ବୌଦ୍ଧରୁ ତାର ଉତ୍ପତ୍ତି ସ୍ଥଳ, 200 କିଲୋମିଟର ଦୈର୍ଘ୍ୟ ଲମ୍ବା। ବୁଢ଼ାବଳଙ୍ଗ ଶିମିଳିପାଳ 174 କିଲୋମିଟର। ତାପରେ ଆପଣ ଦେଖିବେ ଖରସ୍ରୋତା ନଦୀ କେଉଁଝର 125 କିଲୋମିଟର, କେଉଁଝର ଉତ୍ପତ୍ତି ସ୍ଥଳ ଏଗୁଡ଼ିକ। ତେଣୁ ଏତିକି ନଦୀ ଯଦି ଆମ ଓଡ଼ିଶା ଭିତରେ, ଭାରତରେ କେତେ ନଦୀ, ଗଙ୍ଗା, ଯମୁନା, ଗୋଦାବରୀ, କ୍ଷିପ୍ରା, ନର୍ମଦା, ସିନ୍ଧୁ, କାବେରୀ, ଇଏ ଯେତେ ନଦୀ କହିଲେ କେତେ ନଦୀରେ ମୁଁ ସ୍ନାନ କରିବି, ସମସ୍ତେ ତ ପୁଣ୍ୟବତୀ। ତେଣୁ ଇଏ ସବୁ ନଦୀର ମିଳନ ଯେଉଁଠି, ମୁଁ ତାଙ୍କରି ପାଖକୁ ଗଲେ ମୋର ଆଉ କୁଆଡ଼େ ଯିବା ଆବଶ୍ୟକ ନାହିଁ। ସମସ୍ତଙ୍କୁ ଚୈତନ୍ୟ ମହାପ୍ରଭୁ ଏଇ ଦର୍ଶନ ଦିଅନ୍ତି। ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ଯୁଆଡ଼େ ଯେତେ ଯାଉଛୁ ଯା, ତୁ ଏଇ ପାଟ ଅଗଣାକୁ ପଳେଇ ଆସିବୁ, ତୋର ସବୁ ଦର୍ଶନ ସେଇଠି ଶେଷ। ତେଣୁକରି ସମୁଦ୍ର କୂଳରେ, ଆଚ୍ଛା ସମୁଦ୍ର କୂଳକୁ ଯେତେବେଳେ ଆସିଲେ ସମସ୍ତ ନଦୀ ତ ସେଠି ମିଶିଲେ, ଆପଣ ସମସ୍ତେ ମୁଁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି ସଂସାରରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି, ସବୁ ନଦ ନଦୀ ମିଶିଲେ। କିନ୍ତୁ ସମୁଦ୍ର କ'ଣ? ତାହେଲେ ତ ସମୁଦ୍ର ଆମ ସାଧାରଣତଃ ଜଣେ ଲୋକ ଗଲେ ତା ସାଙ୍ଗରେ ଯଦି 100 ଲୋକ ଯାଆନ୍ତି ସେ ଚଉଡ଼ା ହେଇଯାଏ, ହେ ମୋ ପଛରେ 100 ଲୋକ ଅଛନ୍ତି। କିନ୍ତୁ ଗୋଟିଏ କଥା, ପ୍ରସିଦ୍ଧି ବ୍ୟାଧି, ଇଏ ହେଉଛି ବ୍ୟାଧି। ଯେତେ ଆପଣଙ୍କର ପ୍ରସିଦ୍ଧି ସେତେ ବ୍ୟାଧି। କିନ୍ତୁ ସମୁଦ୍ରର ସେସବୁ ନାହିଁ। ସମୁଦ୍ରକୁ କୁହାଯାଏ ରତ୍ନାକର। ସମୁଦ୍ର ଗର୍ଭରେ ସବୁ ରତ୍ନ ଖୁନ୍ଦି ହେଇକି ଅଛି, ଭରପୁର ଅଛି, ରତ୍ନାକର କୁହାଯାଏ। ସାଗର ମନ୍ଥନ ଉଦାହରଣ, ସାଗର ମନ୍ଥନରୁ ସମସ୍ତେ ପାଇଲେ ସମୁଦ୍ର ଗର୍ଭରେ। ଯଦି ସମୁଦ୍ର ଗର୍ଭରେ ଏସବୁ ଅଛି, ତାହେଲେ ଆମେ ତାକୁ ଦେଖିକି ଏଇଆ ଶିଖିବା, ସମୁଦ୍ର ପାଖକୁ ଗଲେ ସିଏ ଆମ ପାଦ ଧୋଇ ଦେଉଛି। ସମୁଦ୍ର ପାଖକୁ ଗଲେ ସିଏ ଆମ ପାଦ ଧୋଇ, ରାଜସୂୟ ଯଜ୍ଞରେ ଭଗବାନ ନିଜେ ପାଦ ଧୋଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ପାଦ ଧୋଇବା ଡ୍ୟୁଟିଟିକୁ ସେ ନିର୍ବାହ କରିଥିଲେ। ତେଣୁ ସମୁଦ୍ର କ'ଣ କରେ? ଆମେ ନାରାୟଣ ଭଗବାନ କିରେ କ'ଣ ଗବର ନା କ'ଣ ଗ୍ୟାମର କ'ଣ ଲେଖା ହେଇଛି ଗଞ୍ଜିରେ? ତ ବଢ଼ିଆ ଗୋଟେ ଲେଖା ହେଇଛି, କ'ଣ ଲେଖା ହେଇଛି? ଗ୍ୟାମଲର ନା ଗବର ନା କ'ଣ? ନଜର ପଡ଼ିଗଲାଣି, ଆଉ କ'ଣ କରିବା? ହଁ ନାଇଁ କି ଆପଣ ଦେଖିଲେ ଏଠି ମୋର ମନେ ପଡ଼ିଗଲା ତ ଟିକେ ଗବର ସିଂ କ୍ୟା କର ଗୟା ଗ୍ୟାମର ଗେମର, ଓ ମାନେ ଖେଳାଳି। I ମାମୁଁ ଆଉ କ'ଣ ସେତେ ଇଏ। ଜଗନ୍ନାଥ ମହାପ୍ରଭୁ କହିଲେ ତୁ ଇଆଡ଼େ ସିଆଡ଼େ ବିଦେଶୀ ହନା, ତୁ ଦେଶୀ ହେଇକି ରହ, ତୁ ଉତ୍କଳୀୟ ହେଇକିରି ଓଡ଼ିଶାର ଗେମର। ହଁ ଆଚ୍ଛା ଆଚ୍ଛା, ଦେଖିଲେ ଆପଣମାନେ କହିଲେ ଜାଣିଲେ GMER ନାଇଁ କି? ମୋର କାହିଁ ଗବର ସିଂ କ୍ୟା କର ଗୟା, ଯୋ ଡର ଗୟା ସୋ ମର ଗୟା, ମୋର କାହିଁ ଏ କଥା ମନେ ପଡ଼ିଗଲା। ଆଚ୍ଛା ହଉ, ତେବେ ଏଇଠି ଗୋଟେ କଥା, ସମୁଦ୍ର ପାଖରେ ସବୁ ଥାଇ ମଧ୍ୟ ସେ କେବେ ଉତ୍ଫୁଲ୍ଲିତ ହୁଏନି, ସେ କେବେ କୂଳ ଲଙ୍ଘେ ନାହିଁ। ଆଉ ସେ ଆମକୁ ଏଇଆ ଶିଖାଏ, ମୋ ଠାରୁ କ'ଣ ତମ ପାଖରେ ବେଶୀ ଧନ ଅଛି କି? ନାହିଁ ନା। ଏଇ ଦେଖନ୍ତୁ, ଆ ବା ବା ବା, ଏ ପିଲାଟି କେମିତି ତାଙ୍କ ହାତରେ ଶୋଇପଡ଼ୁଛି। ଛୋଟ ପିଲା ଏମିତି ଚଙ୍ଗଡ଼ ହେଲେ ଭାରି ଭଲ ଲାଗେ ନାଇଁ? ତେଣୁ ଯଦି ମୋ ଠାରୁ ତମ ପାଖରେ ବେଶୀ ଧନ ନାହିଁ, ତାହେଲେ ମୁଁ ଦିନ ରାତି ଆନନ୍ଦରେ ନାଚୁଛି, ଖୁସି ଅଛି। ଆଉ ତମେ ଅଳ୍ପ ଧନରେ ଏତେ ଗର୍ବ କାହିଁକି କରୁଛ? କଥାଟି ଏଠି, ମୁଁ ସମସ୍ତଙ୍କ ପାଦ ଧୋଇ ଦଉଛି, ତମ ପାଖରେ ଅଳ୍ପ କିଛି ଅଛି, ତାକୁ ନେଇକି ଏତେ ଗର୍ବ କାହିଁ କରୁଛ? ମୋ ପାଖରେ ସମସ୍ତ ନଦୀମାନେ ତୀର୍ଥମାନେ ମିଶିଛନ୍ତି, ମୋ ପାଖରେ ଜଗନ୍ନାଥ ମହାପ୍ରଭୁ ଲୀଳା କରୁଛନ୍ତି, ମୋ ପାଖକୁ ଜଗନ୍ନାଥ ମହାପ୍ରଭୁ ଅମାବାସ୍ୟା ନାରାୟଣ, ଯେଉଁ ନାରାୟଣ ଠାକୁରଙ୍କୁ ଆମେ ଦେଖୁଛେ, ମୋ ପାଖକୁ ଅମାବାସ୍ୟାରେ ନାରାୟଣ ଠାକୁର ଆସୁଛନ୍ତି। ତାହେଲେ ମୁଁ ତ ବେଶୀ ଗର୍ବ କରିବା କଥା। ମୁଁ ତ ଚାହିଁଲେ କେତେବେଳେ କେତେ ବାଟ ମାଡ଼ିଯିବି, କେତେବେଳେ ରହିଯିବି। ନା, ମୋ ପାଖେ ଯଦି ଏସବୁ ନାହିଁ, ତାହେଲେ ତମେ କ'ଣ ପାଇଁ କି ନିଜକୁ ନିଜେ ଏତେ ଅଳ୍ପ ଧନରେ ଗର୍ବ କରୁଛ? ତେଣୁ ଦୂରେଇ ରୁହ। ଆଉ ମହାପ୍ରଭୁ ମଧ୍ୟ ସେଇଥିପାଇଁ ସୁନାବେଶରେ ଆମକୁ ଜଣେଇ ଦିଅନ୍ତି, ତମ ପାଖରେ କ'ଣ ଅଧିକ ସୁନା ଅଛି? ପାଟିକି ଗଲାବେଳେ ସିଏ କେତେ ସୁନା ଲଗେଇଛି, ଇଏ କେତେ ସୁନା ଲଗେଇଛି, ଆକୁ ସବୁ କିଏ କାନର କାହାର କେଡ଼େ ବଡ଼ ହେଇଛି, କାହା କାନ ଝୁଲି ଝୁଲି ପଡ଼ୁଛି, କିଏ କହିବେ ତୋ କାନ ଛିଣ୍ଡିଯିବ, ଏତେ ଓଜନ, ଆଲୋ ମାଲୋ। ସିଏ ତାକୁ ଦେଖିଦେଇ କହେ ସେ ଅମୁକ ଲୋକ ଦେଖିଲଟି ଏଇଭଳିଆ ଆଣିଥିଲା, କେତେ ଓଜନର। ଆଉ ତମେ କୋଉଦିନ ଦିନେ କାଳେ ଚେନ୍ନାଇ ଦେଲଣି, ସରିଗଲା କଥା। କିନ୍ତୁ ଏ ଜିନିଷ କେବେ କାହାକୁ ଦେଖନି, ଜଗନ୍ନାଥଙ୍କଠୁ କାହା ପାଖରେ ଅଧିକ ଅଛି। ସମୁଦ୍ର କୂଳରେ ଲୀଳା, ପୁଣି ସୁନାବେଶ ଆସିବ ଆଷାଢ଼ ଶୁକ୍ଳ ଏକାଦଶୀ, ସୁନାବେଶ, କେଡ଼େ କେଡ଼େ ହାତ ସୁନାର, ଆମ ଜୀବନରେ କେବେ ଆମେ ଭାବିପାରିବା? ପୁଣି କେତେ କଥା କାହିଁ ଛାଡ଼ୁଛନ୍ତି ଯେ, ତାଙ୍କ ଗାଡ଼ି ଦେଖୁନାହାନ୍ତି, କାର ଫେଷ୍ଟିଭାଲ ଆସିବ, ଗୋଟିଏ ଥର ବ୍ୟବହାର ହବ, ଭଙ୍ଗା ହବ, କିଏ ଏମିତି ଅଛି? କେଡ଼େ ବଡ଼, କିଏ କେତେ ଧନ କାହା ପାଖରେ ଅଛି? ଗୋଟେ ଥର କୋଟିଏ 2 କୋଟି ଦେଇକି ଗାଡ଼ି କିଣିଦେଲେ ସେ ରହିଲା।
ଭାଙ୍ଗି ଦେଇକି ଦେଖାନ୍ତୁ, ଥରେ ୟୁଜ୍ ହେବ। ହାଣ୍ଡି ପରା ଯେତିକି ରତ୍ନ ହାଣ୍ଡି କୁହାଯାଉଛି, କୁଡ଼ୁଆ ଭାଙ୍ଗୁଛି ତାଙ୍କର, ୟୁଜ୍ ଆଣ୍ଡ ଥ୍ରୋ, ତ୍ୟାଗ କର। ଯିଏ ଈଶ୍ୱରତ୍ୱ, ସେ କୁଡ଼ୁଆ ଭାଙ୍ଗିବାର ଅର୍ଥ କ'ଣ? ସେଠି ତ ଅନ୍ୟ ବାସନ ବ୍ୟବହାର ହେଇପାରନ୍ତା। ତାର ଅର୍ଥ ହେଉଛି ଏମାନେ ଈଶ୍ୱରତ୍ୱ ପ୍ରାପ୍ତି ହେଇଗଲେ, ଏଥିରେ ମହାପ୍ରସାଦ ଲାଗିଗଲା, ଇଏ ଈଶ୍ୱରତ୍ୱ ପ୍ରାପ୍ତି ହେଇଗଲେ। ତେଣୁ ଆମେ ଯଦି ମହାପ୍ରସାଦ ସେବନ କଲେ, ଆମ ମନ ଯଦି ଈଶ୍ୱର ପ୍ରାପ୍ତି ନ ହେବ, ମନରେ ଆମେ ଈଶ୍ୱରଙ୍କ ଚିନ୍ତା ନ ରଖିବା, ତାହେଲେ ଆମେ କି ମଣିଷ? ତେଣୁ ସମୁଦ୍ର ସଦାବେଳେ ଏଇ କଥା କୁହନ୍ତି ଯେ ଅଳ୍ପ ଧନରେ କେବେ ଏତେ କୌଣସି, ଆପଣଙ୍କ ପାଖରେ ଯେତେ ଥିଲେ ବି ତାହା ଅଳ୍ପ। ଆଉ ଶେଷକୁ ମହାପ୍ରଭୁ କ'ଣ କରନ୍ତି? ଏବେ ଅନବସର ଚାଲିଛି, ଶେଷକୁ ମହାପ୍ରଭୁ କ'ଣ କରନ୍ତି ନା ନବକଳେବର ସମୟରେ ନିଜ ଶରୀରକୁ ତ୍ୟାଗ ବି କରନ୍ତି। ଅର୍ଥାତ୍ କୁହାଯିବ ନିଜ ଶରୀରକୁ ସେ ତ୍ୟାଗ କରନ୍ତି। ତେଣୁ ଆମମାନଙ୍କର ମୃତ୍ୟୁ ଆସେ, ପୁଣି ଆମେ କୋଉଠି ଜନ୍ମ ଏ ଆମେ ଜାଣିପାରିନି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ନଳିନୀ ଦଲଗତ ଜଲମପି ତରଲମ ତଦ୍ବତ ଜୀବନମ ଅତିଶୟ ଚପଲମ। କ୍ଷଣମପି ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବେ ତରଣୀ ନୌକା। ମହାପ୍ରଭୁ ଏଇ ଶିକ୍ଷା ଦିଅନ୍ତି ଯେ ଯେମିତି ପତ୍ରରେ, ସାରୁ ପତ୍ରରେ ପାଣି ଢଳ ଢଳ ହେଉଥାଏ, ଆମ ଜୀବନ ସେମିତି ଢଳ ଢଳ। ଦିନେ ନା ଦିନେ ଆମେ ମୃତ୍ୟୁବରଣ କରିବା, ଜାତସ ଧ୍ରୁବ ମୃତ୍ୟୁ। ମୃତ୍ୟୁ କ'ଣ ଶିଖାଏ? ସର୍ବାଶ୍ଚର୍ଯ୍ୟ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। କିନ୍ତୁ ଆମେ ଜାଣୁଛେ ଶଙ୍କର ଭଗବାନ ଏଇଥିପାଇଁ କି ପାଉଁଶ ବୋଳି ହେଇଛନ୍ତି, ଭସ୍ମ ବୋଳି ହେଇଛନ୍ତି। ଏ ପାଉଁଶ ନୁହଁ, ସାଧାରଣ ପାଉଁଶ ନୁହଁ। ପାଉଁଶ ତ ଆମ ଚୁଲିରେ ଅଛି, ପାଉଁଶ ତ ରୋଷେଇ ଘରେ ଅଛି, ତା ନୁହେଁ, ଭସ୍ମ। ଯେ ଠିକ ବାଟରେ ଚାଲ। ମହାପ୍ରଭୁ ଏହା ଶିଖାନ୍ତି, ମୁଁ ଯଦି ନିଜେ ଦିନ ଶରୀରକୁ ତ୍ୟାଗ କରୁଛି, ତାହେଲେ ତମେ ବି ଦିନେ ନା ଦିନେ ଇହଧାମ ତ୍ୟାଗ କରିବ, ସନ୍ଦେହ ନାହିଁ। ତେଣୁ ତା ପାଇଁ କ'ଣ ଦରକାର ନା ତମେ ଠିକ ବାଟରେ ଚାଲ। ଯଦି ତମେ ଠିକ ବାଟରେ ଚାଲୁଛ, ତାହେଲେ ମୁଁ ତୁମକୁ ଠିକ ସ୍ଥାନରେ ପହଞ୍ଚେଇ ଦେବି, ଏଥିରେ ସନ୍ଦେହ ନାହିଁ। ତେଣୁ ଚୈତନ୍ୟ ମହାପ୍ରଭୁ ନିଜେ ଠିକ ବାଟରେ ଚାଲିବା ସହିତ କ'ଣ କରିଥିଲେ ନା ସେ ଅନ୍ୟମାନଙ୍କୁ ଠିକ ବାଟରେ ଚାଲିବା ପାଇଁ ମାର୍ଗ ବତେଇଥିଲେ ଅନ୍ୟମାନଙ୍କୁ। ଅର୍ଥାତ୍ ତମେ ଯାହା କରୁଛ କର। ଆମର ଯେମିତି ଗୋଟିଏ ଭଲ କଥା ଆସେ ଲୋକ କଥାରେ, ମାଗୁର ମାଛକେ ଜୋଲ, ଯୁକ୍ତି ନାରୀକେ କୋଲ, ବେଟା ହରିଆ ହରିଆ ବୋଲ। ତୁ ଯାହା କରୁଛୁ କରେ, କାରଣ କଳିହତ ମାନବ ସତ ତୁଳସୀ ଭଲ କଥା କହିଛନ୍ତି, କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଯଜ୍ଞ ଯୋଗ ଏସବୁ ହେଇପାରିବନି, ଯଦି ହେବ କିଛି ଜିନିଷ ବି ମିଳିବନି, ଯାହା ମିଳିବ ସିଏ ଆହୁରି ପାପ ଅର୍ଜନ କରେ। ତେଣୁ ଏତେ ପାଲାକୁ ଏତେ ସପନକୁ ରାତି ନାହିଁ। ତେଣୁ ତୁମେ ଗୋଟିଏ କାମ କର, ଯାହା କରୁଛ କର ପଛେ ମୋତେ, ଆଉ ଥରେ ଯିଏ ମୋତେ ସମର୍ପଣ ହେଇଗଲା ସେ କାହିଁକି ଆଉ ଯାହା କରୁଛ କର ବୋଲି ଆସିବ କି? ଥରେ ଯିଏ ମୋତେ ଡାକିଦେଲା ତା ବାଟ ତ ମୁଁ ପରିଷ୍କାର କରିଦେଲି। ତେଣୁ ଏଠି ଆପଣମାନେ ଆମମାନେ ମହାପ୍ରଭୁଙ୍କ ପ୍ରଦତ୍ତ, ବର୍ତ୍ତମାନ ମହାପ୍ରଭୁ କ'ଣ ପାନ କରୁଛନ୍ତି, କ'ଣ ଖାଦ୍ୟ ତାଙ୍କର? ପ୍ରପାନକ, ପଣା, ଫଳ, ଏଇସବୁ। କିନ୍ତୁ ଆପଣ କହିବେ ଆଜ୍ଞା ମହାପ୍ରସାଦ ନାଇଁ, ମହାପ୍ରସାଦ ନିଶ୍ଚିତ, କାରଣ ପଟବ୍ରହ୍ମ ଅଛନ୍ତି, ଆମ ପାଇଁ ମହାପ୍ରସାଦର ଅଭାବ ରଖିନାହାନ୍ତି। ନିଜେ ପଣା ପିଉଛନ୍ତି, ଦିନ ରାତି ରହୁଛନ୍ତି ଫଳ ଖାଇକି, ଆମକୁ ମହାପ୍ରସାଦ ଖାଇବାକୁ ଦେଇଛନ୍ତି। ଏକାଦଶୀ ବ୍ରତ କରିବାକୁ କୁହାଯାଉଛି ବୈଷ୍ଣବମାନଙ୍କୁ, କିନ୍ତୁ କହୁଛନ୍ତି ଏକାଦଶୀରେ ତମେ ସମସ୍ତେ ମହାପ୍ରସାଦ ଖାଅ, ଚଳିବ, ଖାଇବ ମୋ ପ୍ରସାଦ। ତେଣୁ ଆମକୁ ଯେଉଁମାନେ ମହାପ୍ରସାଦ ଖାଇଲେ ତାଙ୍କର ଆଉ ଅନ୍ୟ ଆଡ଼େ ମନ ଆସିବନି। କିନ୍ତୁ ହସ କଥା ଗୋଟିଏ, ଏଇ ସଂସାରରେ 8 ପ୍ରକାର ଶାକାହାରୀ ମିଳନ୍ତି। ଶାକାହାରୀ, ଶୁଦ୍ଧ ଶାକାହାରୀ, ସାତ୍ୱିକ ଭୋଜନ, କିନ୍ତୁ ଶାକାହାରୀ 8 ପ୍ରକାର। ହସ ଲାଗେ ସେ କଥା। ଜଣେ ଶୁଦ୍ଧ ଶାକାହାରୀ ଖାଦ୍ୟରେ, ଆଉ ଜଣେ କ'ଣ କରନ୍ତି, ସେ କହିବେ ଆମେ ଅଣ୍ଡା ଖାଇବୁ, ଚିକେନ ଖାଇବୁନି। ଭାଇ ସିଏ ଗୋଟେ ପ୍ରକାର ତାଙ୍କ ଇଚ୍ଛା। ଭଗବାନ ମାନେ କାହାକୁ କେମିତି ଚୈତନ୍ୟ ମହାପ୍ରଭୁ ଏଇ ସବୁକୁ ନେଇ ଚୈତନ୍ୟ ମହାପ୍ରଭୁ ବାଇଲୋଟି ଲେଖିଲେ। କାରଣ ଆଉ ଯିଏ କିଛି ଅଛନ୍ତି ସେ କହନ୍ତି ଅଣ୍ଡା ଥିବା କେକ୍ ଖାଇବେ କିନ୍ତୁ ଆମଲେଟ୍ ଖାଇବୁନି। ଇଏ ହେଉଛି କଳିହତ ମାନବର କଥା। ଆଉ କିଛି କହନ୍ତି ତରକାରୀ ଖାଇବୁ କିନ୍ତୁ ଫିସ୍ ଖାଇବୁନି। ଆଉ କିଛି ବାହାରେ ଖାଆନ୍ତି କିନ୍ତୁ ଘରେ ଖାଆନ୍ତିନି, ଇଏ ଗୋଟେ ପ୍ରକାର ଶାକାହାରୀ। ଆଉ ଷଷ୍ଠ 8 ଜଣ ଏମିତି ମିଳନ୍ତି, ଯେତେବେଳେ ପିଅନ୍ତି ସେତେବେଳେ ଖାଆନ୍ତି, ଯେତେବେଳେ ନ ପିଅନ୍ତି ସେତେବେଳେ ଖାଆନ୍ତିନି, ଆମେ ଶାକାହାରୀ। ଆଉ କିଛି ଅଛନ୍ତି ମୁଁ ଭାଇ ମୁଁ ଖାଏନି, ହେ ଟିକେ ନ ଖାଇଦେଉନି କିଛି ନା, ବାଧ୍ୟ କଲେ ଖାଆନ୍ତି। ସବୁଠୁ ବଡ଼ ଶାକାହାରୀ ସେଇମାନେ ଯେଉଁମାନେ ବୁଧ ଶୁକ୍ର ରବିବାର ଖାଆନ୍ତି କିନ୍ତୁ ମଙ୍ଗଳ ଶନି ଗୁରୁବାର ହାତ ଲଗାନ୍ତି। ତେଣୁ ବିଚାର କରନ୍ତୁ ଏ ସବୁ ଭିତରେ ମଣିଷ କ'ଣ କରିବ।
ଚୈତନ୍ୟ ମହାପ୍ରଭୁ କହିଲେ, ସେ ତାର ଯାହା କରୁଛି କରୁ, ପ୍ରଭୁ ମୋତେ ଏଇ ଆଶୀର୍ବାଦ ଦିଅ, ମୁଁ କଳିହତ ମାନବକୁ କେମିତି ତମ ପାଖରେ, କାରଣ ଆକର 4 ଲାଖ 84, 84 ଲକ୍ଷ ଯୋନି ବୁଲି ବୁଲିକି ମଣିଷ ଜନ୍ମ ପାଇଛି, ସେ ମଣିଷ କେମିତି ଆପଣଙ୍କ ପାଖକୁ ଆସିବ? ତା ଭିତରୁ ଯିଏ ହରି ଭଜିଲା ସେ ତରିଲା, ଯିଏ ହରି ନ ଭଜିଲା ସେ ପୁଣି ଆଉ ଥରେ ଯେତେବେଳେ ଜନ୍ମ ନେଲା, ଯେଉଁ ଜନ୍ମ ନେଲା ନେଲା, ଯେଉଁ ଯେତେବେଳେ ଯେଉଁ କର୍ମ ପାଇଁକି ନିର୍ଦ୍ଦେଶ ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତମ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ଯଦି ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ କହିଦେଲା ଭକ୍ତ, ତାହେଲେ ମହାପ୍ରଭୁ ଚୈତନ୍ୟଙ୍କ ରୂପରେ ଆସି ଆମକୁ ଏଇ ନିର୍ଦ୍ଦେଶ ଦେଲେ ଯେ ତାହେଲେ ଗୋଟେ କାମ କର, ଯଦି ଭଲ ମନ୍ଦ ପାଇଁ ମୁଁ ଦାୟୀ ହେବି ତାହେଲେ ତୁ ଗୋଟେ କାମ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୀବେର ଉଦ୍ଧାର ଲାଗି ନନ୍ଦ ସୁତ ହରି, ଭୁବନେ ବିଜୟ ଗୁରୁ ରୂପ ଧରି। ଏ ଭୁବନରେ ଚୈତନ୍ୟ ମହାପ୍ରଭୁ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଗୁରୁ ରୂପ ଧାରଣ କରିକି ଆସିଲେ, ଯାହାକି ମହାମନ୍ତ୍ରର ଗୁରୁ ହେଇଗଲେ, ନିର୍ଦ୍ଦେଶକ ହେଇଗଲେ, ଭଗବାନରେ ପରିଣତ ହେଇଗଲେ। ଜଣେ ଭଗବାନ, ଜଣେ ଭଗବତୀ। ଏ କଥାକୁ ଆପଣ ଦେଖିଲେ, ମହାପ୍ରଭୁଙ୍କର ପତିତ ପାବନ ବାନା ଦେଖୁଛନ୍ତି। ଆଉ ମହାପ୍ରଭୁଙ୍କର ପତିତ ପାବନ ବାନା ଦେଖିବା ସହିତ ଆମେମାନେ ମହାପ୍ରଭୁଙ୍କୁ ବାସ୍ ଆଉ ତ 2 ଦିନ ଅତିକ୍ରମ କଲା, ଅମାବାସ୍ୟାକୁ ଉଭା ଅମାବାସ୍ୟା ମହାପ୍ରଭୁଙ୍କର, ତାପରେ ଆମେ ନେତ୍ର ଉତ୍ସବ ନବଯୌବନ ଦର୍ଶନ କରିବା, ତାପର ନେତ୍ର ଉତ୍ସବ ଗୋଟେ ଦିନ ପରେ ଆଉ ବାସ୍ 16 ଦିନର, 16 ଦିନ 17 ଦିନର ଅପେକ୍ଷା, ପଳେଇ ଆସିବେ ମହାପ୍ରଭୁ ରଥ ଉପରକୁ। ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ରଥଯାତ୍ରା ଦେଖିବାକୁ ଆଦୌ ଭୁଲିବାନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଜୟ ଜଗନ୍ନାଥ ଟିଭିରେ ଭରପୁର ଆନନ୍ଦ ନେଇଛନ୍ତି, ଆମମାନଙ୍କ ସାଥିରେ ଅଛନ୍ତି, ଆମମାନେ ଆପଣଙ୍କ ପାଇଁ ଚିରଋଣୀ। ବହୁତ ଖୁସି ଲାଗିଛି। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିରୁ ମଧ୍ୟ ଟିକେ ବିଚ୍ୟୁତ ହୋଇନାହାନ୍ତି, ସଦାବେଳେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରିଛନ୍ତି, ଏଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଅପେକ୍ଷା ରହିଲା, ପୁଣି ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ନମୋ ନାରାୟଣ।